Hello student, Odisha high school study creation YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦେଖିବା ତୁମମାନଙ୍କ ପରିସଂଖ୍ୟାନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପ୍ MCQ ପିଲାମାନେ, ଯାହାକି ତୁମମାନଙ୍କର କ'ଣ ପ୍ରିଭିୟସ୍ ଇୟର୍ରେ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମରେ କ'ଣ ଆସିସାରିଛି ପିଲାମାନେ। ତ ସେଇ କୋଶ୍ଚିନ୍ସକୁ ଆମେ କ'ଣ କରିବା, ବେସ୍ କରିବା। ତ ତୁମମାନଙ୍କର କେଉଁ ଲେଭେଲର କୋଶ୍ଚିନ୍ସ ପଡ଼ୁଛି ପିଲାମାନେ, ଏବଂ ତୁମମାନଙ୍କର ଚଳିତ ବର୍ଷ ପିଲାମାନେ ତୁମମାନଙ୍କ ମ୍ୟାଟ୍ରିକ୍ ପରୀକ୍ଷାରେ ପରିସଂଖ୍ୟାନର କେଉଁ କେଉଁ ଲେଭେଲର କୋଶ୍ଚିନ୍ସ ମଧ୍ୟ ଆସିପାରେ, ତାକୁ ବେସ୍ କରିକି ତାକୁ ଆଜି କ'ଣ କରିବା ପିଲାମାନେ, ଆମେ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ତେଣୁ କ'ଣ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଏବଂ ତୁମମାନଙ୍କର ପିଲାମାନେ ପୂର୍ବରୁ ମଧ୍ୟ ଅଲଗା ଚାପ୍ଟରର କ'ଣ ପ୍ରିଭିୟସ୍ ଇୟର୍ର MCQ ମଧ୍ୟ ଅପଲୋଡ଼ ହୋଇସାରିଛି। ତ ତା ପ୍ଲେଲିଷ୍ଟକୁ ଯାଇକି ପିଲାମାନେ ତୁମେ କ'ଣ କରିବ, ଅନ୍ୟ ଭିଡ଼ିଓକୁ ମଧ୍ୟ ଚେକ୍ ଆଉଟ୍ କରିପାରିବ। ନିଶ୍ଚିତ ଭାବେ ଦେଖ ପିଲାମାନେ, ତୁମମାନଙ୍କୁ ମୁଁ 100% ସିଓର ଦେଇ କହିବି, ଏକୁ ହିଁ ହେଉଛି କ'ଣ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ସବୁ ଭେରାଇଟିର କୋଶ୍ଚିନ୍ସ କ'ଣ ପିଲାମାନେ ଏଇ ଟପ୍ MCQ ଭିତରେ ଅଛି ପିଲାମାନେ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମକୁ ମାନଙ୍କୁ କ'ଣ କ୍ଲାସ୍ଟି ନିଶ୍ଚିତ ଭାବେ ଭଲ ଲାଗିବ। ତ ଦେଖ ପିଲାମାନେ, କ'ଣ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କମାନଙ୍କର ହାରାହାରି ମାପକୁ କ'ଣ କୁହାଯାଏ? ବୁଝିପାରୁଛ ନା? ତ କ'ଣ ଦେଇଛି? ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କ ଗୁଡ଼ିକର ହାରାହାରି ମାପ। ତମମାନେ ଜାଣିଛ ପିଲାମାନେ, ତମମାନଙ୍କର ଯଦି ଲବ୍ଧାଙ୍କ ସବୁ ଅଛି, ହେଲା, ତମମାନଙ୍କର ସବୁ କ'ଣ ଅଛି? ଲବ୍ଧାଙ୍କ ଅଛି। ତ ଲବ୍ଧାଙ୍କ ମାନଙ୍କର କିଏ କିଏ? ଗୋଟେ ହେଲା x1, x2, x3, x4 up to କେତେ, xn ଯାଏ କ'ଣ ଅଛି ଆମର ଲବ୍ଧାଙ୍କ ଅଛି। ତ ଯଦି ଆମେ ସବୁ ଯାକ ଲବ୍ଧାଙ୍କ କ'ଣ କରୁଛେ, ମିଶଉଛେ, ଯଦି ଆମେ କ'ଣ କରୁଛେ, ସବୁ ଯାକ ଲବ୍ଧାଙ୍କୁ ମିଶଉଛେ, ମନେକର ମୁଁ ଲେଖି ଦେଉଛି ଏଠି x1, x2, x3 up to କେତେ, xn, ସବୁ ଯାକ ଲବ୍ଧାଙ୍କୁ ମିଶଉଛେ ବାଇ କ'ଣ ସେମାନଙ୍କ ହାରାହାରି। ହାରାହାରି ମାନେ କେତେ? ତମ ସମୁଦାୟ ଲବ୍ଧାଙ୍କ ସଂଖ୍ୟା। ସମୁଦାୟ ଲବ୍ଧାଙ୍କ ସଂଖ୍ୟାକୁ ଯଦି ଆମେ ନେଉଛେ, ତାହେଲେ ଆମର ସେଟା ହେଉଛି କ'ଣ ପିଲାମାନେ? ମାଧ୍ୟମାନ। କ'ଣ ପିଲାମାନେ? ମାଧ୍ୟମାନ। ତାହେଲେ ଏ ଆନ୍ସର କ'ଣ ହେଉଛି ପିଲାମାନେ? ଏ ଆନ୍ସର ହେଉଛି କ'ଣ? ମାଧ୍ୟମାନ। ଏବଂ ତମେ ମଧ୍ୟମା କ'ଣ ପିଲାମାନେ? ମଧ୍ୟମା କ'ଣ ଡେଫିନେସନ ପକେଇ ଦେଉଛୁ ପିଲାମାନେ। ମଧ୍ୟମା କ'ଣ ଡେଫିନେସନ କ'ଣ ଆସିବ ନା ସାନରୁ ବଡ଼ କ୍ରମେ ସଜେଇବା କିମ୍ବା ବଡ଼ରୁ ସାନ କ୍ରମେ ସଜେଇବା। କାହାକୁ ନା ତଥ୍ୟାବଳୀରେ ଅନ୍ତର୍ଗତ ଥିବା ସମସ୍ତ ଲବ୍ଧାଙ୍କୁ। ତଥ୍ୟାବଳୀରେ ଅନ୍ତର୍ଗତ ଥିବା ସମସ୍ତ ଲବ୍ଧାଙ୍କମାନଙ୍କୁ ଯଦି ଆମେ କ'ଣ କରୁଛେ, ସାନରୁ ବଡ଼ କ୍ରମେ କିମ୍ବା କ'ଣ ବଡ଼ରୁ ସାନ କ୍ରମେ ଯଦି ସଜାଉଛେ, ତେବେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ଆମେ କ'ଣ କହୁଛେ ପିଲାମାନେ? ମଧ୍ୟମା ବୋଲି କହିବା। ଏବଂ ସେଇଭଳି କ'ଣ କହିବା? ମଧ୍ୟମା ବୁଝିପାରିଲ ନା? ଏବେ ଗରିଷ୍ଠ କ'ଣ କହିବା, କାହାକୁ କହିବା? ଦେଖ, ଗରିଷ୍ଠ କାହାକୁ କହିବା ନା ସର୍ବାଧିକ ବାରମ୍ବାରତା ଥିବା ଲବ୍ଧାଙ୍କକୁ। ଯଦି ଗୋଟେ ଆମର କ'ଣ ଅଛି, ଟେବୁଲେସନ ଅଛି ବା ଆମର କ'ଣ ଜାଣିଛେ ଆମେ କହୁଛେ ଲବ୍ଧାଙ୍କ ଅଛି ପିଲାମାନେ, ତ ସେଇ ଲବ୍ଧାଙ୍କ ମଧ୍ୟରେ, ଦତ୍ତ ଥିବା ଲବ୍ଧାଙ୍କ ମଧ୍ୟରେ ଯେକୌଣସି ଲବ୍ଧାଙ୍କର କ'ଣ ସର୍ବାଧିକ ବାରମ୍ବାରତା ଅଛି, ସର୍ବାଧିକ ବାରମ୍ବାରତା ଅଛି, ତାକୁ ଆମେ କ'ଣ କହୁଛେ ପିଲାମାନେ? ଗରିଷ୍ଠକ ବୋଲି କହୁଛେ। ତିନିଟା ଡେଫିନେସନ କ୍ଲିୟର ହେଲା ପିଲାମାନେ? ତିନିଟା ଯାକ ଡେଫିନେସନ କ୍ଲିୟର ହେଲା। ଏବେ ସେକେଣ୍ଡ ଲେଭେଲ କ୍ୱେଶ୍ଚିନ୍ ସରି କ'ଣ ଦେଇଛି? ଓଜାଇଭା ସାହାଯ୍ୟରେ କେନ୍ଦ୍ରୀୟ ପ୍ରବଣତାର କେଉଁ ମାପ ନିର୍ଣ୍ଣୟ କରାଯାଇଥାଏ? କାହାର ମାପ ପିଲାମାନେ ଆମେ କରୁଛେ? ପିଲାମାନେ, କାହାର ମାପ କରୁଛେ ପିଲାମାନେ? ଓଜାଇଭା ବ୍ୟବହାର କରି କାହାର କରୁଛେ ନା ମଧ୍ୟମାର କରୁଛେ। କାହାର କରୁଛେ ପିଲାମାନେ? ମଧ୍ୟମାର କରୁଛେ। ତିନି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? କେନ୍ଦ୍ରୀୟ ପ୍ରବଣତା ସୂଚାଇବା ପାଇଁ କେତେ ପ୍ରକାର ମାପ ଅଛି? ପିଲାମାନେ, ତମେ ପ୍ରଥମରୁ ହିଁ ଜାଣିଛ ପିଲାମାନେ, ତମମାନଙ୍କ ପରିସଂଖ୍ୟାନରେ କ'ଣ ହେଇଛି ନା କେନ୍ଦ୍ରୀୟ ପ୍ରବଣତା ସୂଚାଇବା ପାଇଁ କେତେ ପ୍ରକାର ମାପ ଅଛି? ତିନି ପ୍ରକାର। କ'ଣ? ମାଧ୍ୟମାନ, ମଧ୍ୟମା ଏବଂ କ'ଣ ଗରିଷ୍ଠକ। ତ କ'ଣ ହବ ଆନ୍ସର? ହେଉଛି 3 ପିଲାମାନେ। ଏବଂ 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ହେଇଛି? ଏଇଟା ଇଜି ଲେଭେଲ କ୍ୱେଶ୍ଚିନ୍। ଏଇ ଲେଭେଲ କ୍ୱେଶ୍ଚିନ୍ ପିଲାମାନେ ବହୁତ କମ୍ ହିଁ ଆସେ। ତମକୁ ମୁଁ ସବୁ ଲେଭେଲ କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବି, ସେଥିପାଇଁ କ'ଣ କରୁଛି ତମକୁ ଏଇ ଲେଭେଲ କ୍ୱେଶ୍ଚିନ୍ କ'ଣ ପିଲାମାନେ ବୁଝାଉଛି ମୁଁ, ବୁଝିପାରୁଛ ନା? ତ କ'ଣ ଦେଇଛି? ଏନ୍ ଟି ସଂଖ୍ୟାର ମାଧ୍ୟମାନ କେତେ ଦେଇଛି ପିଲାମାନେ? ଏମ୍ ଦେଇଛି। ତ ଏନ୍ ଟି ସଂଖ୍ୟାର ମାଧ୍ୟମାନ କେତେ ଦେଇଛି ପିଲାମାନେ? ଏମ୍ ଦେଇଛି, ହେଲା। ଏନ୍ ଟି ସଂଖ୍ୟାର ମାଧ୍ୟମାନ କେତେ ଦେଇଛି? ଏମ୍ ଦେଇଛି। ଯଦି ପ୍ରତ୍ୟେକ ଲବ୍ଧାଙ୍କୁ କେତେ ବଢ଼େଇବା ନା ଏକ୍ସ ଲେଖେ ବଢ଼େଇବା, ତ ଏଥିରେ ଯେଉଁ ଆମର କ'ଣ ଅଛି ଲବ୍ଧାଙ୍କ ଅଛନ୍ତି, ତ ସେଥିରେ ଯଦି ଆମେ କ'ଣ ବଢ଼େଇବା, ଏକ୍ସ ଲେଖେ ବଢ଼େଇବା, ତାହେଲେ ନୂତନ ମାଧ୍ୟମାନ, ଏପଟେ ଯେଉଁ ନୂତନ ମାଧ୍ୟମାନ ଆସିବ ସେ ବି କ'ଣ ହେବ ପିଲାମାନେ? ଆମର ଏକ୍ସ ଲେଖେ ବଢ଼ିଯିବ। କେତେ ବଢ଼ିବ? ଏକ୍ସ ଲେଖେ ବଢ଼ିଯିବ। ତ ଯଦି ଆମେ ମଲ୍ଟିପ୍ଲାଏ କରିବା, ଯଦି ଆମେ ପୁରୁଣା ଲବ୍ଧାଙ୍କରେ କ'ଣ କରିବା, ଏକ୍ସ ମଲ୍ଟିପ୍ଲାଏ କରିବା, ତାହେଲେ ନୂତନ ମାଧ୍ୟମରେ ବି କେତେ ହେଇଯିବ? ଏକ୍ସ ମଲ୍ଟିପ୍ଲାଏ ହେବ। ଡିଭାଇଡ୍ କଲେ ଡିଭାଇଡ୍ ହେବ, ମାଇନସ୍ କଲେ ମାଇନସ୍ ହେବ। ଏକୁ ମନେ ରଖିବ, ବୁଝିପାରୁଛ? ଏକୁ ଟିକେ ମନେ ରଖିବ, ଓକେ। ତାପରେ ଚାଲ ଦେଖିବା। ଏବେ ଦେଖ ତମମାନଙ୍କୁ କୋଉ ଲେବୁଲର କ୍ୱେଶ୍ଚିନ୍ସ ଆସୁଛି ଆଉ ମୁଁ କେମିତି ବୁଝଉଛି, ହେଲା। ମୁଁ ବୁଝିବାର ପିଲାମାନେ ଶୈଳୀ ଦେଖ, ମୁଁ ଯୋଉ ଲେବୁଲ କ୍ୱେଶ୍ଚିନ୍ସକୁ ଯେମିତି ବୁଝଉଛି, ଯୋଉ ଟ୍ରିକ୍ ପକଉଛି, ହେଲା, ସେଇ ଟ୍ରିକ୍ରେ କ'ଣ ପିଲାମାନେ କରିବ। ଆଉ ଯୋଉ ଯୋଉ କି ପଏଣ୍ଟ ମଝିରେ ମଝିରେ ମୁଁ କହିବି, ତାକୁ ଟିକେ କ'ଣ କରିବ ପିଲାମାନେ? ମାଇଣ୍ଡଫୁଲି ମନେ ରଖିବ। ତାକୁ ଟିକେ କ'ଣ କରିବ ପିଲାମାନେ? ମାଇଣ୍ଡଫୁଲି ମନେ ରଖିବ। ଦେଖ କ'ଣ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, 1ରୁ 50 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ମାନଙ୍କର କ'ଣ ପଚାରିଛି ତମମାନଙ୍କୁ? ସେ ମାଧ୍ୟମ ପଚାରିଛି। 1ରୁ 50 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ମାନଙ୍କର ମାଧ୍ୟମାନ। ତ କିଛି ପିଲାଙ୍କର ପିଲାମାନେ ଆବଡ଼ା ରାବଡ଼ା ହେଇଯିବନି ପିଲାମାନେ, ତମେ କ୍ୱେଶ୍ଚିନ୍ସ ଦେଖିକି କିଛି ବ୍ୟସ୍ତ ହେବାର ନାହିଁ ପିଲାମାନେ। ତମମାନଙ୍କୁ ମୁଁ ଇଜି ଟ୍ରିକ୍ ଶିଖେଇବି, ଇଜି ଟ୍ରିକ୍ ଶିଖେଇବି। ଫାଷ୍ଟ ଶିଖିବା ତମମାନଙ୍କର ଇଜି ଟ୍ରିକ୍ କ'ଣ। ମୁଁ ତମକୁ ଇଜି ଟ୍ରିକ୍ ଯେଉଁ କହୁଛି, ଇଜି ଟ୍ରିକ୍ଟା କ'ଣ ପିଲାମାନେ? ତ ଦେଖ, 1ରୁ 50 ମଧ୍ୟରେ, 50 କାଉଣ୍ଟିଂ ହେବନି, 1ରୁ 50 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା। ତାହେଲେ କିଏ କିଏ ଯାଉଛନ୍ତି ତମର ପିଲାମାନେ? କିଏ କିଏ ଯାଉଛନ୍ତି? 2 ଯିବ, 4 ଯିବ, 6 ଯିବ, 8 ଯିବ, up to କେତେ ଯିବ ପିଲାମାନେ?
48 ଯାଏଁ ଯିବ। କେତେ ପିଲାମାନେ ଯିବ? 48 ଯାଏଁ ଯିବ, 50 ଯିବ ନାହିଁ। ଏତିକି ବୁଝିପାରିଲ? 48 ଯାଏଁ ଯିବ। ତ ପଚାରିଛି ସେମାନଙ୍କର ମାଧ୍ୟମାନ ପଚାରିଛି। ତ ପିଲାମାନେ, ଯଦି ତମମାନଙ୍କୁ ସେ କ'ଣ ପଚାରେ? ମାଧ୍ୟମାନ ପଚାରେ। କ'ଣ ପଚାରେ ପିଲାମାନେ? ମାଧ୍ୟମାନ ପଚାରେ, ଏମ୍ ପଚାରେ। ଏବଂ ତମମାନେ ଦେଖୁଥିବ, ଏଇ ଯେଉଁ ସିରିଜ ମୁଁ ଲେଖିଲି, ଏଇ ଯେଉଁ ସିରିଜ ଲେଖିଲି, ଏଇ ଯେଉଁ ସିରିଜ ଲେଖିଲି, ଏଇ ଯେଉଁ କୋଶ୍ଚିନ୍ସ ଆମେ ଲେଖିଲି, ଏଇ ଯେଉଁ ସିରିଜ ଲେଖିଲି, ଏମାନେ ଯଦି ଏପିରେ ଥିବେ, ଯଦି କ'ଣ ଥିବେ? ଏପିରେ ଥିବେ। ତ ଦେଖିଲ ପିଲାମାନେ, ଏମାନେ ଏପିରେ ଅଛନ୍ତି ନା ଏପିରେ ନାହାନ୍ତି? ଏମାନେ ଏପିରେ ଅଛନ୍ତି। କିପରି ସାର୍ ଏପିରେ ଅଛନ୍ତି? ନା ଏମାନଙ୍କର difference, common difference D, ଏଠି ଡି କେତେ ଆସୁଛି? 2 ଆସୁଛି। ଏଠି ଡି ଆସୁଛି? 2 ଆସୁଛି। ଏଠି କେତେ ଡି ଆସୁଛି? 2 ଆସୁଛି। ଏଠି କେତେ ରହିବ ପିଲାମାନେ? 46 ରହିବ। ଡି କେତେ ଆସୁଛି ପିଲାମାନେ? 2 ଆସୁଛି। ତ ଏମାନେ କ'ଣ ଅଛନ୍ତି? ଗୋଟେ ଏପିରେ ଅଛନ୍ତି। ଯଦି ଗୋଟେ ସିରିଜଟା ପିଲାମାନେ ଏପିରେ ଥିବ ଏବଂ ସେମାନଙ୍କର ମାଧ୍ୟମାନ ପଚାରିଥିବ, କ'ଣ ପଚାରିଥିବ ପିଲାମାନେ? ଯଦି ସେମାନଙ୍କର କ'ଣ ପଚାରିଥିବ? ମାଧ୍ୟମାନ ପଚାରିଥିବ, ତାହେଲେ ମୁଁ ଯୋଉ ଟ୍ରିକ୍ କହୁଛି ସେଇ ଟ୍ରିକ୍ ପକେଇବ। କ'ଣ ପକେଇବ ନା ପ୍ରଥମ ପଦ, କ'ଣ ପକେଇବ? ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ 2। ପ୍ରଥମ ପଦ ପ୍ଲସ୍ କ'ଣ? ଶେଷ ପଦ ବାଇ 2। ତମେ ପ୍ରଥମ ପଦ ହେଉଛି କି ସେ ତମର 2। ପ୍ରଥମ ପଦ ହେଉଛି କେତେ? ପ୍ରଥମ ପଦ କେତେ ପିଲାମାନେ? 2। ଶେଷ ପଦ କେତେ ପିଲାମାନେ? 48। କେତେ? 48 ବାଇ କେତେ? 2। ବାଇ କେତେ? 2। ତେବେ ତମମାନଙ୍କର ପିଲାମାନେ ଆନ୍ସରଟି କ'ଣ ହେଇଯିବ ପିଲାମାନେ? ତମର 50 ବାଇ 2 ମାନେ କେତେ ହେଇଯିବ ପିଲାମାନେ? 25 ହେଇଯିବ। କ'ଣ ଆନ୍ସର କେତେ ହେଇଯିବ? 25 ହେଇଯିବ ଆନ୍ସର। କେତେ ସହଜ ପିଲାମାନେ ବୁଝିଲ? ଦେଖ, ତମମାନଙ୍କୁ ଏନ୍ ମଧ୍ୟ କାଉଣ୍ଟିଂ କରିବାକୁ ପଡ଼ିଲାନି। ତମମାନଙ୍କୁ ପିଲାମାନେ ଏନ୍ କାଉଣ୍ଟିଂ କରିବା ପିଲାମାନେ, ମୁଁ ଜାଣିଛି ତମମାନେ ବହୁତ ଟ୍ୟାଲେଣ୍ଟେଡ୍ ପିଲା ପିଲାମାନେ, କିନ୍ତୁ କ'ଣ ପକାଅ? ଏଇ ଫର୍ମୁଲାଟିକୁ ପିଲାମାନେ ପକେଇବ। ଏଇ ଫର୍ମୁଲାଟିକୁ ପକେଇବ ତ କ'ଣ ସହଜରେ ପାଇପାରିବ। ନଚେତ୍ ତମମାନେ କେଉଁ ପ୍ରୋସେସ୍ କରୁଛ ତ ମୁଁ ଜାଣିଛି ତମମାନେ ପିଲାମାନେ କେଉଁ ପ୍ରୋସେସ୍ କରୁଥିବ। ହେଲା, କେଉଁ ପ୍ରୋସେସ୍ କରୁଛ ପିଲାମାନେ? ମୁଁ ଟିକେ ଲାଇନ୍ରେ ମୁଁ କହିଦେଉଛି ତମମାନଙ୍କୁ। ତମମାନେ କେଉଁ ପ୍ରୋସେସ୍ କରୁଛ? ତମମାନେ ଫାର୍ଷ୍ଟ ଏନ୍ କାଉଣ୍ଟିଂ କରୁଛ। କ'ଣ କରୁଛ? ଏନ୍ ତମମାନେ କ'ଣ କରୁଛ? ଫାର୍ଷ୍ଟ କାଉଣ୍ଟିଂ କରୁଛ। ଯଦି ଆମେ ଏନ୍ କାଉଣ୍ଟିଂ କରିବା, ତ ଜାଣିଛ କ'ଣ ପିଲାମାନେ? ମାଧ୍ୟମାନ ହେଲା। ମାଧ୍ୟମାନ କାହାର? ଯଦି ଆମେ ଯୁଗ୍ମ ଗଣ ସଂଖ୍ୟାର, ଯୁଗ୍ମ ସଂଖ୍ୟାର ଆମେ ଯଦି କ'ଣ କରୁଛେ? ମାଧ୍ୟମାନ କାଢୁଛେ, ତାହେଲେ ଫର୍ମୁଲା କ'ଣ ଥିଲା ପିଲାମାନେ? ଏନ୍ ପ୍ଲସ୍ 1 ଥିଲା। କ'ଣ ଥିଲା? N plus 1। But ତମେ ଏନ୍ ହିଁ ଜାଣିନ। ତମେ କ'ଣ ଜାଣିନ? ଏନ୍ ହିଁ ଜାଣିନ। ତାହେଲେ ଏନ୍ ତମମାନଙ୍କର କେତେ ଆସିବ ପିଲାମାନେ? ଏନ୍ ତମମାନଙ୍କର କେତେ ଆସିବ? ତମମାନଙ୍କର ସିରିଜ କ'ଣ ଅଛି? 2, 4, 6, 8 ଅପ୍ ଟୁ କେତେ ଅଛି? 48 ଅଛି। 48 ଅଛି। ତ ଏକୁ ତମେ ଦେଖିଲେ ଜାଣିପାରୁଥିବ, ଏକୁ ଦେଖିଲେ ତମେ ଜାଣିପାରୁଥିବ ତମର ଏନ୍ କେତେ ଆସିବ ପିଲାମାନେ? 24 ଆସିବ। କେତେ ଆସିବ? 24। ବା ଏନ୍ ଇକ୍ୱାଲ୍ କେତେ ଆସିବ ତମର? 24 ଆସିବ। କିନ୍ତୁ ଜାଣିବା କିପରି ପିଲାମାନେ? ଜାଣିବା କିପରି? ତ ଏଇଟା ହେଉଛି କ'ଣ ତମମାନଙ୍କର ଟିଏନ୍। କ'ଣ ଟିଏନ୍? ଟିଏନ୍ ଇକ୍ୱାଲ୍ କେତେ ଦେଇଛି ପିଲାମାନେ? 48 ଦେଇଛି। କେତେ ଦେଇଛି ପିଲାମାନେ? 48 ଦେଇଛି। ତ ଟିଏନ୍ ଫର୍ମୁଲା କ'ଣ ଜାଣିଛ? A plus n minus 1 whole d equal କେତେ ପିଲାମାନେ? 48। କେତେ? 48। ତ ଏ କେତେ ଦେଇଛି ପିଲାମାନେ? 2 ଦେଇଛି। ତ ଏ ଜାଗାରେ 2 ପକେଇ ଦିଅ। 2 plus n minus 1, d ଜାଗାରେ କେତେ ଦେଇଛି? 2। 4 2 ଗଲେ କେତେ? 2। 6 2 ଗଲେ କେତେ? 2। ତ 2 ପକେଇବା। କେତେ ପକେଇବା? 2 ଇକ୍ୱାଲ୍ କେତେ ପିଲାମାନେ? 48। That implies ତ 2 plus 2 plus 2 n minus କେତେ? 2। 2 n minus 2 equal କେତେ ପିଲାମାନେ? 48। ତାହେଲେ 2 2 କ'ଣ ହେଲା? କାଟିଗଲା। ତାହେଲେ ଏନ୍ କେତେ ଆସିଲା ତମମାନଙ୍କର? ଏନ୍ କେତେ ଆସିଲା? 48 ବାଇ 2 କେତେ ଆସିଛି? 24 ଆସିଲା। କେତେ ଆସିଲା? 24। ତାହେଲେ ତମେ ମାଧ୍ୟମାନ କେତେ ପାଇବ ପିଲାମାନେ? ମାଧ୍ୟମାନ କେତେ ପାଇବ ନା n plus 1। N plus 1 ମାନେ କେତେ ଆସିବ? 24 ପ୍ଲସ୍ 1 କେତେ ଆସିବ? 25 ଆସିବ। 25 ଆସିବ। ତ ଦେଖ ପିଲାମାନେ, ଏଇ ଫର୍ମୁଲା ତମେ ପକେଇକି କାଢ଼ିବ ଯଦି ତମ ଇଚ୍ଛା, ନଚେତ ତମମାନଙ୍କୁ ମୁଁ ଯେଉଁ ଟ୍ରିକ୍ କହିଲି ସେ ଟ୍ରିକ୍ରେ ମଧ୍ୟ ତମେ କାଢ଼ିପାରିବ। ସେ ଆନ୍ସର କେତେ ଆସିବ? 25 ଆସିବ। କିନ୍ତୁ ୟା ପାଇଁ ଗୋଟେ ନିଶ୍ଚିତ ଭାବେ କ'ଣ ଫର୍ମୁଲା ପକେଇବାକୁ ପୂର୍ବରୁ ଦେଖିବ ଯେ ତମମାନଙ୍କର ଯେଉଁ ସିରିଜଟା ବାହାରିଲା, ସେ ସିରିଜଟା ତମମାନଙ୍କର କ'ଣ ଅଛି ପିଲାମାନେ? ଏପିର ଅଛି ନା ଏପିରେ ନାହିଁ? ଯଦି ଏପିର ଅଛି ତାହେଲେ ଫର୍ମୁଲା ପକେଇବା, ଯଦି ଏପିରେ ନାହିଁ ତାହେଲେ ଫର୍ମୁଲା ପକେଇବା ଦରକାର ନାହିଁ। ବୁଝିପାରିଲ? ଏତିକି ପର୍ଯ୍ୟନ୍ତ ବୁଝିପାରିଲ? ଯଦି ଏଇ କୋଶ୍ଚିନ୍ଟା ପିଲାମାନେ ସହଜ ଟ୍ରିକ୍ରେ ବୁଝିପାରିଲ, ତାହେଲେ ଗୋଟେ ଲାଇକ୍ କର ପିଲାମାନେ। ଚ୍ୟାନେଲକୁ ଗୋଟେ ଲାଇକ୍ କର ଏବଂ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କ'ଣ ଆଗକୁ ଚାଲ ଏବଂ ସାଙ୍ଗମାନଙ୍କ ସହ କ'ଣ କର? ସେୟାର କର। ସାଙ୍ଗମାନଙ୍କ ସହ କ'ଣ କର? ସାଙ୍ଗେ ସାଙ୍ଗେ ସେୟାର କର। ଓକେ, ଚାଲ ଦେଖିବା ତାପରେ କୋଶ୍ଚିନ୍ କ'ଣ ଅଛି। ତାପରେ କୋଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖ। ଦେଖ ପିଲାମାନେ, ତାପରେ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର କେତେ ଗୁଣ ପଚାରିଛି। ବହୁତ ବଢ଼ିଆ କୋଶ୍ଚିନ୍ ପିଲାମାନେ। ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ ତମକୁ ମୁଁ ଲେଖିଦେଇଛି। ଦେଖ ପିଲାମାନେ, ପ୍ରଥମ 20ଟି ଯୁଗ୍ମ ସଂଖ୍ୟା ଆମର କିଏ କିଏ? 2, 4, 6 ଅପ୍ ଟୁ କେତେ? 40 ଯାଏଁ ଆସିବେ। ଯଦି ପ୍ରଥମ 20ଟି ଦେଇଛି, ତାହେଲେ ଆମେ କେତେ ଯାଏଁ ନେବା? 40 ଯାଏଁ ନେବା ନା? କାରଣ ମଝିରେ ମଝିରେ ଆମର କେତେ ଗ୍ୟାପ୍ ଅଛି? ଗୋଟେ ଗୋଟେ ଗ୍ୟାପ୍ ଅଛି। ଆରେ, ମଝିରେ ମଝିରେ ଆମର କେତେ ଗ୍ୟାପ୍ ଅଛି? ଗୋଟେ ଗୋଟେ ଗ୍ୟାପ୍ ଅଛି। ତାହେଲେ ଦେଖ ପିଲାମାନେ, ଏଠାରେ ଦେଖ, ତମମାନଙ୍କର ପ୍ରଥମ ପଦ ତମେ ଜାଣିଛ, ଶେଷ ପଦ ତମେ ଜାଣିଛ, ଏଠାରେ ଡିଫରେନ୍ସ ଜାଣିଛ। ଡିଫରେନ୍ସ ଜାଣିଛ ନା ଡିଫରେନ୍ସ ଜାଣିନ? ଡିଫରେନ୍ସ ବି ଜାଣିଛ। କେତେ ଡିଫରେନ୍ସ ଅଛି? 2 ଡିଫରେନ୍ସ ଅଛି ସାର୍, 2 ଡିଫରେନ୍ସ ଅଛି ସାର୍, 2 ଡିଫରେନ୍ସ ଅଛି। ତାହେଲେ ଆମେ କ'ଣ ପକେଇବା ଫର୍ମୁଲା? ଆମେ କ'ଣ ପକେଇବା? ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ 2। ତାହେଲେ ପ୍ରଥମ ପଦ ହେଉଛି 2, ଶେଷ ପଦ ହେଉଛି କେତେ? 40 ବାଇ 2। ତାହେଲେ କେତେ ଆସିବ? 42 ବାଇ 2 କେତେ ଆସୁଛି ପିଲାମାନେ? 21 ଆସୁଛି। କେତେ ଆସୁଛି? 21 ଆସିଯାଉଛି। ବୁଝିପାରିଲ? 21 ହେଉଛି କ'ଣ ପିଲାମାନେ? ତମମାନଙ୍କ ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର କ'ଣ ମାଧ୍ୟମାନ। ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର କ'ଣ କାଢ଼ିଲେ ଆମେ? ମାଧ୍ୟମାନ କାଢ଼ିଲେ। କ'ଣ କାଢ଼ିଲେ? ମାଧ୍ୟମାନ କାଢ଼ିଲେ। ତ ସେଇଭଳି ପ୍ରଥମ 20ଟି ଗଣ ସଂଖ୍ୟାର ମାଧ୍ୟମାନ, ଗଣ ସଂଖ୍ୟାର ମାଧ୍ୟମାନ ଆମେ ଫର୍ମୁଲା ଜାଣିଛେ ପିଲାମାନେ। ମାଧ୍ୟମାନ ଆମେ ଏମ୍ କେମିତି ପାରିବା? ଆଉ ଦେଖ, ଏମାନେ ବି କ'ଣ ଅଛନ୍ତି? ଗୋଟେ ଗୋଟେ ଲାଇନ୍ରେ ଅଛନ୍ତି, ଏପିରେ ଅଛନ୍ତି ନା କ'ଣ ଏପିରେ ଅଛନ୍ତି? ତ ଏମାନଙ୍କ ମଝିରେ ବି କ'ଣ ଅଛି? ଡିଫରେନ୍ସ କ'ଣ ଅଛି? ସମାନ ଅଛି। ସେଥିପାଇଁ କ'ଣ ଅଛି? ଏମାନେ ବି ଏପିରେ ଅଛନ୍ତି। ଯଦି ଏପିରେ ଅଛନ୍ତି, ତାହେଲେ ପ୍ରଥମ ପଦ କିଏ ସେ? 1।
ଶେଷ ପଦ କିଏ ସେ ପିଲାମାନେ? 20 ବାଇ କେତେ? 2, ମାନେ କେତେ? 21 ବାଇ 2। ତାହେଲେ 21 ବାଇ 2 ତମମାନଙ୍କର ତାର କେତେ ଗୁଣ? ଆରେ, 21 ବାଇ 2 ତମମାନଙ୍କର ତାର କେତେ ଗୁଣ ନା 2 ଗୁଣ। ସାର୍, 2 ଗୁଣ ଗୁଣିଲେ ତ 21 ଆସୁଛି ନା? ତାହେଲେ କେତେ ଗୁଣ ନା ଆନ୍ସର ଆସିବ ସାର୍ କେତେ ଗୁଣ? 2 ଗୁଣ। ଆନ୍ସର କ'ଣ ଆସିବ ସାର୍? 2 ଗୁଣ। ଅପସନ୍ ନମ୍ବର 2 1 ହେଉଛି କ'ଣ ସମାନ। ଅପସନ୍ ନମ୍ବର ଏ ହେଉଛି କ'ଣ ତାର ଆନ୍ସର, 2 ଗୁଣ। ବୁଝିପାରିଲ ନା କିପରି 2 ଗୁଣ ହେଉଛି? ଏଇଟା ହେଉଛି କ'ଣ ତମମାନଙ୍କର ପ୍ରଥମ ଏନ୍ କ'ଣ 20ଟି ଗଣନ ସଂଖ୍ୟାର ମାଧ୍ୟମାନ। ଏଇଟା ହେଉଛି କ'ଣ ତମମାନଙ୍କର ପ୍ରଥମ କାର ସଂଖ୍ୟା ମାଧ୍ୟମାନ? ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ। ତାର କେତେ ଗୁଣ? ତାର 2 ଗୁଣ। ଦେଖୁନ, 2 2 କଟିଲେ କେତେ ଆସୁଛି ତମର? 21 21 ସମାନ ଅଛି। ତାହେଲେ କେତେ ଗୁଣ? 2 ଗୁଣ ପିଲାମାନେ। ବୁଝିପାରିଲ? ଏଇ କୋଶ୍ଚିନ୍ ବୁଝିପାରିଲ? ଆଗ କୋଶ୍ଚିନ୍ ଦେଖିବା। ଚାଲ, ଆଗ କୋଶ୍ଚିନ୍ ଦେଖିବା କ'ଣ ଅଛି। କ୍ଲାସଟି ଭଲ ଲାଗୁଛି ପିଲାମାନେ? ଭଲ ଲାଗୁଛି ବୋଲି ଖାଲି ବସିକି ଦେଖିଲେ ହବନି, ଗୋଟେ ଲାଇକ୍ ତ କରିବ ପିଲାମାନେ। ଲାଇକ୍ ନ କଲେ କ'ଣ ବସିକି ଖାଲି ଦେଖୁଥିବ, ଚ୍ୟାନେଲଟାକୁ ବସିକି ଦେଖୁଥିବ ବସିକି? ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ କ'ଣ କରିବ? ଚ୍ୟାନେଲକୁ ମୋର ସେୟାର କରିବ। ଓକେ, ଏବେ ଦେଖ ତମମାନଙ୍କ ଲେବୁଲ୍ କ'ଣ, କୋଶ୍ଚିନ୍ ଲେବୁଲ୍ ମୋର ବଢ଼ିଯାଉଛି ପିଲାମାନେ, ହେଲା? ଲେବୁଲ୍ କ'ଣ ବଢ଼ୁଛି ପିଲାମାନେ। ଦେଖ ତ, ଗୋଟେ ଟେବୁଲ୍ ଦେଇଛି ପିଲାମାନେ। ଏଇ ଟେବୁଲ୍ ଆମକୁ କ'ଣ ଦେଇଛି ନା ଲବ୍ଧାଙ୍କ ଦେଇଛି, ଏଫ୍ ଦେଇଛି, ମାନେ କ'ଣ ଦେଇଛି ଆମକୁ ସେ ବାରମ୍ବାରଟା ଦେଇଛି। ତାହେଲେ ପଚାରିଛି, ଯଦି ତଥ୍ୟାବଳୀର ମାଧ୍ୟମାନ ଯଦି କେତେ ହୁଏ ପିଲାମାନେ? 6 ହୁଏ। ଯଦି ତଥ୍ୟାବଳୀର ମାଧ୍ୟମାନ କେତେ ହୁଏ ପିଲାମାନେ? 6 ହୁଏ। ତେବେ ପଚାରିଛି କ'ଣ? ପିର ମାନ କେତେ? କ'ଣ ପଚାରିଛି ପିଲାମାନେ? ଏଇ ଟେବୁଲରେ କ'ଣ ପଚାରିଛି ଆମକୁ? ସେ ପିର ମାନ ପଚାରିଛି। ପି ମାନେ କାହିଁ? ଆମର ଉପରେ ଯେଉଁ ପି ଅଛି, ତ ଏଇ ପିର ଆମକୁ ସବୁ ପଚାରିଛି କ'ଣ? ଆମକୁ ସେ ମାନ ବୋଲି ପଚାରିଛି। ତାହେଲେ କେତେ ହେବ କୁହ ପିଲାମାନେ? କ'ଣ କରିବା କୁହ? କ'ଣ କରିବା କୁହ? ଫାଷ୍ଟ ଦେଖିବା ଆମେ ଟେବୁଲରେ ଆମେ କ'ଣ କରିବା ନା ମାଧ୍ୟମ ମାନେ ଏଫ୍ କାଢ଼ିବା, ହେଲା? ଏଫ୍ ତ ଆମକୁ ଦେଇଛି, ଆମେ ସିଗ୍ମା ଏଫ୍ କାଢ଼ିବା, ହେଲା? କ'ଣ କରିବା? ସିଗ୍ମା ଏଫ୍ କାଢ଼ିବା। ଆଉ ତାପରେ କ'ଣ କରିବା? ସିଗ୍ମା ଏଫ୍ ଏକ୍ସ କାଢ଼ିବା। ସିଗ୍ମା ଏଫ୍ ଏକ୍ସ ମାନେ କ'ଣ? ଲବ୍ଧାଙ୍କ ଏବଂ ବାରମ୍ବାରତା ଗୁଡ଼ିକ କ'ଣ ସମଷ୍ଟି କାଢ଼ିବା। ଲବ୍ଧାଙ୍କ ଏବଂ ବାରମ୍ବାରତା ଗୁଣନର କ'ଣ ସମଷ୍ଟି କାଢ଼ିବା ବା ସିଗ୍ମା ଏଫ୍ ଏକ୍ସ କାଢ଼ିବା। ବୁଝିପାରୁଛ ତ? ଦେଖ ଆମେ କ'ଣ ଲେଖୁଛି। ମୁଁ ଫାଷ୍ଟ ଦେଖ କ'ଣ ଲେଖୁଛି। ଫାଷ୍ଟ ମୁଁ ଦେଖ କିପରି ଲେଖୁଛି। ତ ଫାଷ୍ଟ ଲେଖିବା ପିଲାମାନେ, ତମମାନଙ୍କର ସିଗ୍ମା ଏଫ୍ କେତେ ଆସିବ ପିଲାମାନେ କୁହ? ତମମାନଙ୍କର ସିଗ୍ମା ଏଫ୍ କେତେ ଆସିବ? ଯଦି ମୁଁ ତମମାନଙ୍କୁ ସିଗ୍ମା ଏଫ୍ କହିବି, ତାହେଲେ କ'ଣ ଆସିବ? ତମମାନଙ୍କର ଏଠି ଦେଇଛି, ଏଫ୍ ଦେଇଛି, ତ ଏଠି ଯଦି ମିଶେଇ ରହୁଛି, ତାହେଲେ ଆମର କ'ଣ ଆସିବ? ସିଗ୍ମା ଏଫ୍ ଆସିବ ନା ଆସିବନି? ଏକୁ ଯଦି ମିଶେଇ ରହୁଛି, ତାହେଲେ କ'ଣ ଆସିବ? ସିଗ୍ମା ଏଫ୍ ଆସିବ। ତାହେଲେ କେତେ ଆସିବ? 5 2 7, 7 7 14, 14 6 କେତେ? 20, 2 କେତେ? 22। ତ ତମମାନଙ୍କର ସିଗ୍ମା ଏଫ୍ କେତେ ଆସିଲା ପିଲାମାନେ? 22 ଆସିଲା। କେତେ ଆସିଲା ତମମାନଙ୍କର ସିଗ୍ମା ଏଫ୍? କେତେ ଆସିଲା ପିଲାମାନେ? 22 ଆସିଗଲା। ବୁଝିପାରିଲ? ତମମାନଙ୍କର ସିଗ୍ମା ଏଫ୍ କେତେ ଆସିଗଲା? 22 ଆସିଗଲା। ବଟ୍ ଏବେ ତମମାନଙ୍କୁ ମୁଁ କହିବି, ତମମାନଙ୍କର କ'ଣ ଆସିବା ଦରକାର? ଏଫ୍ ଏକ୍ସ ଆସିବା ଦରକାର। ତ ଏଫ୍ ଏକ୍ସ ପିଲାମାନେ କିପରି ପାଇବ? ଏଫ୍ ଏକ୍ସ ପିଲାମାନେ କିପରି ପାଇବା? ଏଫ୍ ଏକ୍ସ ମାନେ କ'ଣ? ଏଇଟା ହେଉଛି ଏଫ୍, ଏଇଟା ହେଉଛି କ'ଣ? ଏକ୍ସ। ଲବ୍ଧାଙ୍କ ଆମେ କ'ଣ ନେଉଛେ? ଏକ୍ସ ନେଉଛେ ନା ନେଉନେ? ଲବ୍ଧାଙ୍କ ଆମେ କ'ଣ ନେଉଛେ? ଏକ୍ସ ନେଉଛେ। ତାହେଲେ ଆମେ ଏକୁ ଗୁଣିଲେ କ'ଣ ପାଇବା? ଏଫ୍ ଏକ୍ସ ପାଇବା। 5 ତିରିକି ପିଲାମାନେ କେତେ ନା ସାର୍ 15। 5 ତିରିକି କେତେ ପିଲାମାନେ? 15। 4 ଦୁଗୁଣ କେତେ ପିଲାମାନେ? 8। ଏଠି 6 ଦୁଗୁଣ କେତେ ପିଲାମାନେ ଆସିଲା କେତେ? 12। 7 ସନ୍ତା କେତେ? 49। 7 ସନ୍ତା କେତେ? 49। ଏଠି ଏକୁ ଗୁଣିବା କେତେ? 6କୁ ପିରେ ଗୁଣିବା, କେତେ ଆସିବ ନା ସାର୍ 6 ପି ପ୍ଲସ୍ 6କୁ 4ରେ ଗୁଣିଲେ କେତେ ସାର୍? 24। 6 ପି ପ୍ଲସ୍ 24। ତାହେଲେ ଏଇଟା ଆମର ହେଉଛି କ'ଣ ପିଲାମାନେ? ସିଗ୍ମା ଏଫ୍ ଏକ୍ସ। କ'ଣ? ସିଗ୍ମା ଏଫ୍ ଏକ୍ସ। ସାର୍ କ'ଣ ନା ସିଗ୍ମା ଏଫ୍ ଏକ୍ସ। ବୁଝିପାରିଲ ପିଲାମାନେ? ଏଇଟା ହେଉଛି କ'ଣ ଆମମାନଙ୍କର କ'ଣ? ସିଗ୍ମା ଏଫ୍ ଏକ୍ସ। ତାହେଲେ ବର୍ତ୍ତମାନ କୁହ ପିଲାମାନେ, ତୁମମାନଙ୍କ ସିଗ୍ମା ଏଫ୍ ଏକ୍ସ ଯେଟା ମିଶାଇବା, ତାହେଲେ ତା ମୂଲ୍ୟ କେତେ ଆସିବ? ସିଗ୍ମା ଏଫ୍ ଏକ୍ସକୁ ଆମେ ଯେତେବେଳେ ମିଶାଇବା, ତାହେଲେ କେତେ ଆସିବ? ତ ଦେଖ, ଏକୁ ଆମେ ସବୁ କ'ଣ କରିବା? ମିଶାଇବା। ଏକୁ ଆମେ କ'ଣ କରିବା? ମିଶାଇବା। ତ 15କୁ ପିଲାମାନେ 8ରେ ମିଶାଅ, କେତେ ଆସିବ? 23। 15 8 କେତେ ପିଲାମାନେ? 23। 23କୁ 12 ମିଶିଲେ କେତେ ଆସିଲା ପିଲାମାନେ? 23କୁ 12 ମିଶିଲେ କେତେ ଆସୁଛି? 35। କେତେ ଆସୁଛି ପିଲାମାନେ? 35। 35କୁ ପିଲାମାନେ 50ରେ ମିଶାଅ, 49 ଦେଇଛି ପିଲାମାନେ, 50 ମିଶାଅ। 50 ମିଶିଲେ କେତେ ଆସୁଛି? 85। 1 ମାଇନସ୍ କଲେ କେତେ ହେଲା? 84। ତ 84 ପିଲାମାନେ କ'ଣ କରିବା? 24 ମିଶାଇବା। 84କି 24 ମିଶିଲେ କେତେ ଆସୁଛି ପିଲାମାନେ? 108। କେତେ ଆସିଲା? 108। ତ 108 ପ୍ଲସ୍ କେତେ ଅଛି ପିଲାମାନେ? 6 ପି ଅଛି। କ'ଣ ଅଛି? 6 ପିର ଆମର କାହା ସହ ମିଶି ପାରିବନି, ତେଣୁ କ'ଣ ରହିଲା? 6 ପି ଆମର ରହିଗଲା। ତ ଆମେ କ'ଣ ପାଇଗଲେ ପିଲାମାନେ? 6 ସିଗ୍ମା ଏଫ୍ ଏକ୍ସ ପାଇଗଲେ। କ'ଣ ପାଇଗଲେ? ସିଗ୍ମା ଏଫ୍ ଏକ୍ସ ପାଇଗଲେ। ତାହେଲେ ତମେ ଗୋଟେ ପିଲାମାନଙ୍କର ଫର୍ମୁଲା ଜାଣିଛ। ତମେ ମାନେ କ'ଣ ଜାଣିଛ? ଗୋଟେ ଫର୍ମୁଲା ଜାଣିଛ। ସେଇ ଫର୍ମୁଲାଟି ହେଉଛି ପିଲାମାନେ କ'ଣ ନା ମାଧ୍ୟମ ଅନୁସାରେ ଏମ୍ ଇକ୍ୱାଲ୍ ଟୁ, ମାଧ୍ୟମ ଅନୁସାରେ ଏମ୍ ଇକ୍ୱାଲ୍ ଟୁ କ'ଣ? Sigma F X, sigma F X by କେତେ? Sigma F, sigma F X by କେତେ? ସିଗ୍ମା ଏଫ୍। ତାମାନେ ପିଲାମାନେ, ତମ ମାଧ୍ୟମ ତମକୁ କୋଶ୍ଚିନ୍ କେତେ ଦେଇଛି ପିଲାମାନେ? 6 ଦେଇଛି। କେତେ ଦେଇଛି? 6 ଦେଇଛି। ତାହେଲେ 6 ଇକ୍ୱାଲ୍ ଟୁ ପିଲାମାନେ କେତେ ଆସିବ? Sigma F X. Sigma F X କେତେ ପାଇଲ ନା 108 ସାର୍, 108 ପ୍ଲସ୍ 6 ପି ବାଇ ତମମାନଙ୍କର ସିଗ୍ମା ଏଫ୍ କେତେ ଦେଇଛି ପିଲାମାନେ? 22 ଦେଇଛି। କେତେ ଦେଇଛି? 22। ତାହେଲେ ମୁଁ କ'ଣ ପକେଇବି ପିଲାମାନେ? 22 ପକେଇବି। ତାହେଲେ ଦେଖ ପିଲାମାନେ, ତମମାନଙ୍କ 22କୁ ଯଦି କ'ଣ କରୁଛ, 6ରେ ଗୁଣୁଛ, ତାହେଲେ ତମର କେତେ ଆସିବ? 132। 22 କେତେ? 132। ତ 132 ଇକ୍ୱାଲ୍ ପିଲାମାନେ କେତେ ନା 108 ପ୍ଲସ୍ କେତେ? 6 P. That implies sir 6 P ର ମୂଲ୍ୟ କେତେ ଆସିବ ନା 132ରୁ 108 କ'ଣ କରନ୍ତୁ? ମାଇନସ୍ କରିଦିଅନ୍ତୁ। ତ 132ରୁ 108 ଗଲେ କେତେ ସାର୍? 24। କେତେ? 24। ତାହେଲେ that implies ପିର ମୂଲ୍ୟ କେତେ ଆସିବ ପିଲାମାନେ? 4 ଆସିବ। କେତେ ଆସିବ? ପିର ମୂଲ୍ୟ କେତେ ଆସିବ ପିଲାମାନେ? 4 ଆସିବ। ଦେଖିଲ ତମମାନଙ୍କ ଅପସନ୍ ଅଛି ନା ନାହିଁ? କେତେ ଅପସନ୍? ଅପସନ୍ ନମ୍ବର 4 ହେଉଛି କ'ଣ? ଅପସନ୍ ନମ୍ବର ଡି ହେଉଛି କ'ଣ ଠିକ୍। ବର୍ତ୍ତମାନ ଦେଖ ପିଲାମାନେ, ତମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? X 1, X 2, X 3 up to କେତେ? ଏକ୍ସ ଏନ୍ ଯାଏଁ ଦେଇଛି ପିଲାମାନେ। ହେଲା, ଆମର କ'ଣ ଦେଇଛି? ଏମାନଙ୍କର ତଥ୍ୟାବଳୀ ଦେଇଛି ପିଲାମାନେ। ତ ଏମାନଙ୍କ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଯଦି କେତେ ଦେଇଛି? 10 ଦେଇଛି। ଓ ଆମର କ'ଣ ଦେଇଛି ନା ସିଗ୍ମା I equal to 1, ଉପରେ କେତେ ଅଛି? Up to n, x minus 8 equal to କେତେ ହେଲେ ପିଲାମାନେ? 24 ହେଲେ ପଚାରିଛି କେତେ? ଏନ୍ ର ମାନ କେତେ ବୋଲି ସେ ପଚାରିଛି ପିଲାମାନେ। ଏଇଟା ହେଉଛି ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ହେଲା, ତ ତାକୁ କିପରି କରିବା?
ତାକୁ ପିଲାମାନେ କିପରି କରିବା ଦେଖ, କିପରି କରିବା ଦେଖ ପିଲାମାନେ। ତ ମୁଁ ଯଦି ତମମାନଙ୍କୁ କହିବି, ପ୍ରଥମ ଯଦି କହିବି, ଏଥର ଆମର କ'ଣ ଦେଇଛି ନା x1, x2, x3 up to କେତେ? X N. ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ଦେଇଛି? 10। ଯଦି ମାଧ୍ୟମାନ ଦେଇଛି 10, ତାହେଲେ ଏମ୍ ଇକ୍ୱାଲ୍ କେତେ? 10 ଦେଇଛି। ଏମ୍ ଇକ୍ୱାଲ୍ କେତେ ଦେଇଛି? 10 ଦେଇଛି। ତାହେଲେ ମୁଁ ଲେଖିପାରିବିନି? ଲେଖିପାରିବିନି? ମୁଁ ଲେଖିପାରିବିନି? ଲେଖିପାରିବିନି? ମାଧ୍ୟମାନ ଇକ୍ୱାଲ୍ ଟୁ ଲବ୍ଧାଙ୍କ ଗୁଡ଼ିକର କ'ଣ ସମଷ୍ଟି, ଲବ୍ଧାଙ୍କ ଗୁଡ଼ିକର କ'ଣ ସମଷ୍ଟି ବାଇ ସମୁଦାୟ ଲବ୍ଧାଙ୍କ ସଂଖ୍ୟା, ବାଇ ସମୁଦାୟ କ'ଣ ଲବ୍ଧାଙ୍କ ସଂଖ୍ୟା। ତାହେଲେ ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ ଲବ୍ଧାଙ୍କ ମାନଙ୍କର ସମଷ୍ଟି, ମାନେ ଲବ୍ଧାଙ୍କ କିଏ ପିଲାମାନେ? X1 plus x2 plus x3 up to କେତେ ରହିବେ ପିଲାମାନେ? ଅପ୍ ଟୁ କେତେ ରହିବେ? ଏକ୍ସ ଏନ୍ ଏନ୍ ବାଇ କେତେ? ବାଇ କେତେ? ତମର ଲବ୍ଧାଙ୍କ ସଂଖ୍ୟା କେତେ ପିଲାମାନେ? ଏନ୍। କେତେ? ଏନ୍। ତ that implies ତାହେଲେ x1 plus x2 plus x3 up to କେତେ ପିଲାମାନେ? X N. ତ ତା ମୂଲ୍ୟ କେତେ ପାଇଲ? 10 ଏନ୍। କେତେ ଆସିବ? 10 ଏନ୍ ଆସିଲା ନା ଆସିଲାନି? ୟା ମୂଲ୍ୟ ଆମେ 10 ଏନ୍ ପାଇଲେ ନା ପାଇଲେନି ପିଲାମାନେ? କେତେ ପାଇଲେ? 10 ଏନ୍ ପାଇଗଲେ। ଏତିକି ବୁଝିପାରିଲ? ଏତିକି ବୁଝିପାରିଲ ପିଲାମାନେ? ଏତିକି ବୁଝିପାରିଲ? 10 ଏନ୍ କିପରି ଆସିଲା? ତାପରେ ଲାଇନ୍ ଦେଖ କ'ଣ ଦେଇଛି, କ'ଣ ଦେଇଛି? ସିଗ୍ମା I equal କେତେ ଦେଇଛି? 1 ଦେଇଛି। ଯଦି I equal to 1 ଦେଇଛି, ଏଠି ତମମାନଙ୍କର ପିଲାମାନେ ଏକ୍ସ I ରହିବା କଥା। ଏଠି କେତେ ରହିବା କଥା? ଏଠି ଗୋଟେ ଏକ୍ସ I ରହିବା କଥା ପିଲାମାନେ, ହେଲା। ତ ଏଠି ଆମେ ଏକ୍ସ I ଜାଗାରେ କ'ଣ ପକେଇବା? ଏକ୍ସ ୱାନ୍ ମାଇନସ୍ କେତେ ପକେଇବା? 8 ପକେଇବା। ଏକ୍ସ ଟୁ ମାଇନସ୍ କେତେ ପକେଇବା ପିଲାମାନେ? 8 ପକେଇବା। ଏକ୍ସ ଥ୍ରୀ ମାଇନସ୍ 8 ପକେଇବା। ଏକ୍ସ ଫୋର୍ ମାଇନସ୍ 8 ପକେଇବା। କେତେ ଯାଏଁ ପିଲାମାନେ? କେତେ ଯାଏଁ? ଆମର କିଛି ନିର୍ଦ୍ଦିଷ୍ଟ ମୂଲ୍ୟ ଦେଇଛି। କେତେ ଯାଏଁ? ଆଇର ମୂଲ୍ୟ କେତେ ଦେଇଛି ନା ଏନ୍ ଯାଏଁ ଦେଇଛି। କେତେ ଦେଇଛି? ଏନ୍ ଯାଏଁ ଦେଇଛି। ତାହେଲେ କ'ଣ ପକେଇବା ପିଲାମାନେ? ଦେଖ, ଏଠି କ'ଣ ପକେଇବା ପିଲାମାନେ? X1 minus 8, x1 minus 8 plus x2 minus 8 ହେଲା। ଏକ୍ସ ଟୁ ମାଇନସ୍ 8। କାହିଁକି ଏକ୍ସ ଟୁ ମାଇନସ୍ 8 ହେଲା ବୁଝିପାରୁଛ? ଆମେ ମଝିରେ କ'ଣ ରହୁଛି ପିଲାମାନେ? ସମଷ୍ଟି ଚିହ୍ନ ରହୁଛି। କାହିଁକି? ଆମକୁ କ'ଣ ଦେଇଛି? ସିଗ୍ମା ଚିହ୍ନ ଦେଇଛି। କ'ଣ ଦେଇଛି ପିଲାମାନେ? ସିଗ୍ମା ଚିହ୍ନ ଦେଇଛି। X two minus 8 plus କେତେ ହେବ? X3 minus 8 up to କେତେ ପିଲାମାନେ ନା up to x n minus 8 ର ମୂଲ୍ୟ ପିଲାମାନେ କେତେ ଦେଇଛି ନା 24 ଦେଇଛି। କେତେ ଦେଇଛି? 24 ଦେଇଛି। ତ ତାପରେ ଦେଖ ପିଲାମାନେ, ଆମେ ଯଦି x1, x2, x3 up to କେତେ ଏକ୍ସ ଏନ୍କୁ ଯଦି କ'ଣ ଆଣିବା, ବାହାରୁ କମନ୍ ଆଣିବା, ତାହେଲେ କ'ଣ ଆସିବ ପିଲାମାନେ? X1, x2, x3 up to କେତେ ପିଲାମାନେ? X N. ମୁଁ କ'ଣ ଆଣିଲି? କମନ୍ ଆଣିଲି। ତାହେଲେ ତମର କ'ଣ ବଳିଯିବ? -8, -8, -8। କେତେଟା ମାଇନସ୍ 8 ପିଲାମାନେ? ଏନ୍ ଥର ଯାଇ କ'ଣ ପଡ଼ିବ ପିଲାମାନେ? ମାଇନସ୍ 8। କେତେଟା -8? Minus n, eight n, minus eight n, ମାନେ ଆଠଟା ତମର ଏଇଟ୍ ଏନ୍, ଏନ୍ ଥର ଯାଏ କ'ଣ ତମର ମାଇନସ୍ 8 କ'ଣ ରହିଗଲା। ଏନ୍ ଥର ଯାଏ କ'ଣ ରହିଗଲା? ତମର ମାଇନସ୍ 8 ରହିଗଲା। ଇକ୍ୱାଲ୍ କେତେ ପିଲାମାନେ? 24। କେତେ? 24। ତାମାନେ ଏତିକିର ମୂଲ୍ୟ ତମେ ଜାଣିଛ କେତେ? ଏତିକିର ମୂଲ୍ୟ ତମେ ଜାଣିଛ କେତେ? ତମ 10 ଏନ୍ ଜାଣିଛ। କେତେ ଜାଣିଛ? 10 ଏନ୍। ତାହେଲେ ମୁଁ କ'ଣ ପକେଇ ପାରିବି ପିଲାମାନେ? 10 n minus 8 n equal କେତେ ପିଲାମାନେ? 24। That implies 2 n equal କେତେ ଆସିବ? 24। That implies ତମମାନଙ୍କର ଏନ୍ ମୂଲ୍ୟ କେତେ ଆସିବ ପିଲାମାନେ? 12 ଆସିବ। କେତେ ଆସିବ? 12 ଆସିଯିବ। କେତେ ଆସିଲା ପିଲାମାନେ? 12 ଆସିଲା। ତାର ଆନ୍ସର କ'ଣ ହେଇଯିବ ପିଲାମାନେ? ଆନ୍ସର କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଉଛି ତମମାନଙ୍କର କରେକ୍ଟ ଆନ୍ସର। ବୁଝିପାରିଲ? ଯଦି ବୁଝିପାରୁଛ, ତାହେଲେ କ'ଣ କର? ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ସାଙ୍ଗମାନଙ୍କ ସହ ସେୟାର କର। ନହେଲେ ଦେଖିକି ତମମାନଙ୍କର କ'ଣ ଲାଭ ଅଛି ପିଲାମାନେ? ତମ ନିଜ ବେନିଫିଟ୍ ପାଇଁ ଦେଖିବ, ତମ ସାଙ୍ଗମାନଙ୍କ ବେନିଫିଟ୍ ଦେଖିବନି ନା କ'ଣ? ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ପ୍ରଥମ 10ଟି ଗଣନ ସଂଖ୍ୟାର ମାଧ୍ୟମାନ ଓ ମଧ୍ୟମା ମଧ୍ୟରେ ପାର୍ଥକ୍ୟ କେତେ? ସେଇ 10ଟି ଗଣନ ସଂଖ୍ୟାର ମାଧ୍ୟମାନ ଦେଖିବା ଏବଂ ତାର କ'ଣ କାଢ଼ିବା ପିଲାମାନେ? ମଧ୍ୟମା କାଢ଼ିବା। ତ ଦେଖିବା ତା ଭିତରେ କ'ଣ ଅଛି, ଆମର କେତେ ଡିଫରେନ୍ସ ରହୁଛି ପିଲାମାନେ। ଏଇଟା ବି ତମମାନଙ୍କର କ'ଣ ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। କିପରି ଆନ୍ସର ବାହାରିବ କୁହ? କିପରି ଆନ୍ସର ବାହାରିବ କୁହ? ମୁଁ ଟିକେ ନାକୁ ପିଲାମାନେ ଲେଖି ରହୁଛି, ଲେଖିଦେଇ କ'ଣ ତମମାନଙ୍କୁ ମୁଁ ବତଉଛି ପିଲାମାନେ। ବର୍ତ୍ତମାନ ଦେଖ ପିଲାମାନେ, ତମମାନଙ୍କର 1ରୁ ଆମେ କ'ଣ ଲେଖିଛେ? 10। 1ରୁ 10 ହେଉଛନ୍ତି କ'ଣ ତମମାନଙ୍କର ପ୍ରଥମ 10ଟି କ'ଣ ତମମାନଙ୍କ ଗଣନ ସଂଖ୍ୟା। 1ରୁ 10 ହେଉଛନ୍ତି କ'ଣ ତମମାନଙ୍କର ପ୍ରଥମ 10ଟି ଗଣନ ସଂଖ୍ୟା। ତ ସେଇ ପ୍ରଥମ 10ଟି ଗଣନ ସଂଖ୍ୟାର ଆମେ କ'ଣ କାଢ଼ିବା? ମାଧ୍ୟମାନ କାଢ଼ିବା। ତ ସେଇ ପ୍ରଥମ 10ଟି ଗଣନ ସଂଖ୍ୟାର କ'ଣ କାଢ଼ିବା ପିଲାମାନେ? ଆମେ କ'ଣ କାଢ଼ିବା ପିଲାମାନେ? ମଧ୍ୟମା କାଢ଼ିବା। କ'ଣ କାଢ଼ିବା? ମଧ୍ୟମା କାଢ଼ିବା। ଏବଂ ସେମାନଙ୍କର ପିଲାମାନେ କ'ଣ ଦେଖିବା? ସେମାନଙ୍କ ମଧ୍ୟରେ ଥିବା ଡିଫରେନ୍ସ ଦେଖିବା। ବୁଝିପାରୁଛନ୍ତି? କ'ଣ ଦେଖିବା? ସେମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ବା ଡିଫରେନ୍ସ ଆମେ କ'ଣ ଦେଖିବା। ତ ଦେଖ ପିଲାମାନେ, ଏଠି ତ ମୁଁ ଯଦି କହିବି ପ୍ରଥମ 10ଟି ଗଣନ ସଂଖ୍ୟାର ମାଧ୍ୟମାନ, ତ ପିଲାମାନେ ତମକୁ ମୁଁ କହିସାରିଛି ଏମାନେ କ'ଣ ଅଛନ୍ତି? ଗୋଟେ ଏପିରେ ଅଛନ୍ତି। କ'ଣ ଅଛନ୍ତି? ଏପିରେ ଅଛନ୍ତି। ତ ମାଧ୍ୟମାନ ପାଇବା ପାଇଁ ତମକୁ ମୁଁ କ'ଣ କହିଥିଲି ଫର୍ମୁଲା ନା ପ୍ରଥମ ପଦ ପ୍ଲସ୍ କେତେ? ଶେଷ ପଦ ବାଇ 2। ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ 2, ତାମାନେ 1 ପ୍ଲସ୍ 10 ବାଇ 2, 1 ପ୍ଲସ୍ 10 ବାଇ 2, ତାମାନେ କେତେ ଆସିବ? 11 ବାଇ 2। କେତେ ଆସିବ ପିଲାମାନେ? 11 by 2, 11 by 2। ଏଇଟା ହେଉଛି ମାଧ୍ୟମାନ ପିଲାମାନେ, ମାଧ୍ୟମାନ ଏମ୍ କେତେ ପାଇବା? 11 ବାଇ 2। ତାମାନେ କେତେ ଆସୁଛି ପିଲାମାନେ? 5.5 ଆସୁଛି। କେତେ ଆସୁଛି ପିଲାମାନେ? 5.5 ଆସିଲା। ବୁଝିପାରିଲ? ତ ବର୍ତ୍ତମାନ ଏବେ ଦେଖ ପିଲାମାନେ, ତମମାନଙ୍କର ଯଦି ମୁଁ କହିବି ମଧ୍ୟମା, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା, ତାମାନେ ପିଲାମାନେ ତମର ଏଠି ଏନ୍ ହେଉଛି କ'ଣ ପିଲାମାନେ? ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। ଏନ୍ ହେଉଛି କ'ଣ ତମମାନଙ୍କର ଯୁଗ୍ମ। ଆମେ ମଧ୍ୟମା ଦେଖିବା ପାଇଁ ଆମେ ଫାର୍ଷ୍ଟ ପ୍ରଥମେ କ'ଣ ଦେଖିବା? ତଥ୍ୟାବଳୀ ଆମର କ'ଣ ଅଛି? ବଡ଼ରୁ ସାନ କିମ୍ବା କ'ଣ ସାନରୁ ବଡ଼ କ୍ରମେ କ'ଣ ସଜେଇକି ଅଛି ପିଲାମାନେ। ତ ଆମେ ଏମ୍ କିପରି ପାଇବା? ଏମ୍ ଡି କିପରି ପାଇବା ପିଲାମାନେ? ଏମ୍ ଡି ଆମେ କିପରି ପାଇବା?
ଏମ୍ ଡି ଆମେ କିପରି ପାଇବା ପିଲାମାନେ? ନା ଆମେ ଦେଖିବା, ଏଠି ଆମର ଯେହେତୁ ଯୁଗ୍ମ ଅଛି, ଯେହେତୁ କ'ଣ ଅଛି? ଯୁଗ୍ମ ଅଛି। ତେଣୁ ପ୍ରଥମରୁ ଦେଖ ପିଲାମାନେ, ଏପଟୁ ଆମର କ'ଣ ଯାଉଛି? ଚାରିଟା ସଂଖ୍ୟା ପଳାଉଛି। ଏପଟୁ ବି କ'ଣ ପଳାଉଛି ପିଲାମାନେ? ଚାରିଟା ସଂଖ୍ୟା କ'ଣ ଆମର କଟିଯାଉଛି। ତ ମଝିରେ ଯେଉଁ ଦୁଇଟା ସଂଖ୍ୟା ରହିଲେ, ମଝିରେ ଯେଉଁ ଦୁଇଟା ସଂଖ୍ୟା ରହିଲେ, ସେମାନଙ୍କୁ ମିଶାଇଦେବା, ବାଇ ଟୁ କରିବା ନା ନାହିଁ? ସେମାନଙ୍କୁ ମିଶାଇଦେବା, ବାଇ କ'ଣ କରିବା? ଟୁ କରିବା। ତ କେତେ ଆସିବ ନା 5 plus 6 by 2। 5 plus 6 by 2 ମାନେ କେତେ ଆସିବ? 11 ବାଇ 2। ତାମାନେ କେତେ ଆସୁଛି ପିଲାମାନେ? 5.5 ଆସୁଛି। କେତେ ଆସୁଛି? 5.5। ତ ଦେଖ ପିଲାମାନେ, ତମର ମାଧ୍ୟମାନ ଆସିଲା 5.5, ମଧ୍ୟମ ଆସିଲା 5.5। ତ ତାଙ୍କ ଭିତରେ ଡିଫରେନ୍ସ ହେଉଛି କେତେ? ଜିରୋ। ତାଙ୍କ ଭିତରେ ଡିଫରେନ୍ସ ହେଉଛି କେତେ? ଜିରୋ। ତ ଅପସନ୍ ନମ୍ବର ବି ହେଉଛି କ'ଣ ତମମାନଙ୍କ ପିଲାମାନେ କରେକ୍ଟ ଆନ୍ସର। କେତେ ସହଜ ପିଲାମାନେ, ବୁଝା ହେଲା? ଏତିକି ବୁଝିପାରୁଛ ଟି? ଦେଖ, ତାପରେ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ତମକୁ? ସେ ଦେଇଛି A, 2A, 3A, 4A, 5A, 6A ର ମାଧ୍ୟମାନ ଯଦି କେତେ ହେଉଛି ପିଲାମାନେ? 6 14 ଦେଇଛି, ତେବେ ଏ ର ମାନ କେତେ? ତମମାନଙ୍କୁ ପ୍ରଥମେ ଦେଖିଲେ ଜାଣିପାରୁଥିବ ତମମାନଙ୍କୁ ପିଲାମାନେ, A, 2A, 3A, 4A, 5A, 6A ଏମାନେ କ'ଣ ଅଛନ୍ତି? ଗୋଟେ କ'ଣ ଅଛନ୍ତି ପିଲାମାନେ? ଗଣନ ସଂଖ୍ୟା ନା ଗଣନ ସଂଖ୍ୟା ନୁହଁ? ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ପାଇଁ ଫର୍ମୁଲା ତମେ କ'ଣ ଜାଣିଛ? ଗଣନ ସଂଖ୍ୟା ମାନଙ୍କ ମାନେ କ'ଣ ସମଷ୍ଟି ପାଇଁ ତମେ କ'ଣ ଫର୍ମୁଲା ଜାଣିଛ ରେ? ଆରେ, ଗଣ ସଂଖ୍ୟା ମାନଙ୍କର ସମଷ୍ଟି ପାଇଁ ତମେ କ'ଣ ଫର୍ମୁଲା ଜାଣିଛ? N whole into n plus one by two, n whole into n plus one by two। ତାମାନେ ଆମର କେତେଟା ଅଛି? ଆମର ୱାନ୍ ଆରମ୍ଭ କରି କେତେ ଅଛି? ସିକ୍ସ ହିଁ ଅଛି। ୱାନ୍ ଆରମ୍ଭ କରି କେତେ? ସିକ୍ସ ହିଁ ଅଛି। ତାହେଲେ ଆମର ଏନ୍ ହେଉଛି କେତେ? ସିକ୍ସ। ଏନ୍ ହେଉଛି କେତେ ପିଲାମାନେ? ସିକ୍ସ। ତ six whole into n whole into କେତେ? N plus one। N plus one ମାନେ କେତେ? ସିକ୍ସ ପ୍ଲସ୍ ୱାନ୍ କେତେ ଆସିବ? Seven। N whole into n plus one by two, ତାହେଲେ କେତେ ଆସୁଛି ତମର? ଥ୍ରୀ ଆସୁଛି। କେତେ ଆସିଲା? 21। ତାହେଲେ ଯଦି ତମର 21 ଆସିଲା କ'ଣ ଏକରୁ, ଦେଖ ପିଲାମାନେ, ଏକରୁ ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଯଦି ଏମାନଙ୍କୁ ମୁଁ କ'ଣ ମିଶାଏ, ତାହେଲେ ତମ ମୂଲ୍ୟ କେତେ ଆସିବ? ତମମାନଙ୍କର 21 ଆସିବ। ଯଦି ଏମାନଙ୍କୁ ମିଶାଇଲେ ଯଦି ମୂଲ୍ୟ କେତେ ଆସୁଛି? 21 ଆସୁଛି। ତାହେଲେ ଏମାନଙ୍କୁ ମିଶାଇଲେ ମୂଲ୍ୟ କେତେ ଆସିବ? ସେ 21 ଆସିବ ନା ଆସିବନି? ଆରେ, ଏମାନଙ୍କୁ ମିଶିଲେ ମୂଲ୍ୟ କେତେ ଆସିବ? ସେ 21 ଆସିବ। A, 2A, 3A, 4A, 5A, 6A ଏମାନଙ୍କୁ ମିଶିଲେ ମୂଲ୍ୟ କେତେ ଆସିବ? ସେ 21 ଏ ଆସିବ। ତାହେଲେ ତମକୁ ଦେଖ କ'ଣ ଦେଇଛି ନା ଏମାନଙ୍କର ମାଧ୍ୟମାନ କେତେ ଦେଇଛି ନା 14 ଦେଇଛି। ମାଧ୍ୟମାନ କେତେ ଦେଇଛି? 14 ଦେଇଛି। ତାମାନେ ତମେ କ'ଣ ଜାଣିଛ? ମାଧ୍ୟମାନ ପାଇଁ ଫର୍ମୁଲା କ'ଣ ଜାଣିଛ ନା ତଥ୍ୟାବଳୀ ଲବ୍ଧାଙ୍କମାନଙ୍କର ସମଷ୍ଟି, ଲବ୍ଧାଙ୍କମାନଙ୍କର ସମଷ୍ଟି ବା ସମୁଦାୟ ଲବ୍ଧାଙ୍କ ସଂଖ୍ୟା ବାଇ ସମୁଦାୟ ଲବ୍ଧାଙ୍କ ସଂଖ୍ୟା। ତାମାନେ ଆମେ କ'ଣ ଜାଣିଛେ ନା ସମୁଦାୟ ଲବ୍ଧାଙ୍କମାନଙ୍କର ସମଷ୍ଟି ଆମର କେତେ ଆସିଲା? 21 ଏ ଆସିଲା। କେତେ ଆସିଲା? 21 ଏ ଆସିଲା। ବାଇ ସମୁଦାୟ ଲବ୍ଧାଙ୍କ ଆମର କେତେଟା ନା ଛଅଟା ଲବ୍ଧାଙ୍କ ଅଛନ୍ତି। କେତେଟା ଲବ୍ଧାଙ୍କ ଅଛନ୍ତି? ଛଅଟା। ତାମାନେ ତମର ଏମ୍ ର ମୂଲ୍ୟ କେତେ ଦେଇଛି? 14 ଦେଇଛି। କେତେ ଦେଇଛି? 14 ଦେଇଛି। ତାହେଲେ 14 ଷୋହକ ପିଲାମାନେ କେତେ? 14 ଷୋହକ ପିଲାମାନେ କେତେ? କେତେ କୁହ? 14 ଷୋହକ କେତେ ପିଲାମାନେ? ଛାଡ଼ିଦିଅ। 14 ଇଣ୍ଟୁ, ତମେ ଏମିତି ବି କାଟି ପାରିବ, 14 ଇଣ୍ଟୁ କେତେ? ସିକ୍ସ ଇକ୍ୱାଲ୍ କେତେ ପିଲାମାନେ? 21 ଏ। କେତେ? 21 ଏ। ତାହେଲେ ସାତରେ କାଟିଲେ କେତେ ପିଲାମାନେ? ସାତ ଦୁଗୁଣେ 14, ସାତ ତିନି କେତେ? 21। ତିନି କାଟିଲେ କେତେ? ତିନି ଦୁଗୁଣେ କେତେ? ଛଅ। ତାହେଲେ ଏର ମୂଲ୍ୟ କେତେ ଆସିବ ପିଲାମାନେ? ଏର ମୂଲ୍ୟ କେତେ ଆସିଲା? ଫୋର୍ ଆସିଲା। ଏର ମୂଲ୍ୟ କେତେ ଆସିଲା? ଫୋର୍ ଆସିଲା। ଅପସନ୍ ନମ୍ବର ଏ ହେଉଛି କ'ଣ ତମମାନଙ୍କର ପିଲାମାନେ କ'ଣ କରେକ୍ଟ ଆନ୍ସର। ଅପସନ୍ ନମ୍ବର ଏ ହେଉଛି କ'ଣ ପିଲାମାନେ ତମର ଏଠି କରେକ୍ଟ ଆନ୍ସର। ବୁଝିପାରିଲ ପିଲାମାନେ? ଏତିକି ବୁଝିପାରିଲ? ଆଗ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଆଗ ଚାଲ, ଆଗ କ୍ୱେଶ୍ଚିନ୍ ଦେଖିବା। ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? 50ରୁ 1000 ମଧ୍ୟରେ ଥିବା ସମସ୍ତ ଗଣନ ସଂଖ୍ୟାର ମାଧ୍ୟମାନ କେତେ ବୋଲି ପଚାରିଛି। ତମେ ଯଦି ଏଇଟାକୁ ନ କରିପାରିଲ, ତା ତମକୁ ମୁଁ କ'ଣ ବୁଝେଇବି ପିଲାମାନେ, ନିଜେ କୁହ। 50ରୁ ସାର୍ 1000 ମଧ୍ୟରେ ଥିବା ସମସ୍ତ ଗଣନ ସଂଖ୍ୟାମାନଙ୍କର ମାଧ୍ୟମାନ ସେ ପଚାରିଛି ପିଲାମାନେ। ତାହେଲେ ଆମେ ଜାଣିଛେ ପିଲାମାନେ, 50ରୁ 100 ପର୍ଯ୍ୟନ୍ତ, 1000 ପର୍ଯ୍ୟନ୍ତ ଆମର ଯେତକ ବି ଗଣନ ସଂଖ୍ୟା ଅଛନ୍ତି, ସେମାନେ ସବୁ ଏପିରେ ଅଛନ୍ତି ନା ଏପିରେ ନାହାନ୍ତି? ମୁଁ କିଛି ଲେଖିବିନି ପିଲାମାନେ, ନିଜେ ଏବେ ଆନ୍ସର ସାଙ୍ଗେ ସାଙ୍ଗେ କରିବି। କୋଶ୍ଚିନ୍ ଦେଖିବି, ଆନ୍ସର କରିବି। ତମେ ନିଜେ ଏବେ ନିଜେ କ'ଣ ବୁଝି ସାରିବ ବୋଲି ଭାବୁଛି। 50ରୁ ଯେଉଁ 1000 ପର୍ଯ୍ୟନ୍ତ ଯେତକ ସଂଖ୍ୟା ଅଛନ୍ତି, 50, 51, 52, 999, 1000, ତ ଏମାନେ ସବୁ କ'ଣ ଅଛନ୍ତି? ଗୋଟେ ଗୋଟେ ଏପିରେ ଅଛନ୍ତି। ଯଦି ଏମାନେ ସବୁ ଗୋଟେ ଗୋଟେ ଏପିରେ ଅଛନ୍ତି, ତେବେ ସେମାନଙ୍କ ପାଇଁ ମୁଁ ମାଧ୍ୟମାନ କାଢ଼ିବା ଫର୍ମୁଲା କ'ଣ କହିଥିଲି? ତାହେଲେ ଦେଖ ପିଲାମାନେ, ତମମାନଙ୍କର 51ରୁ ଆରମ୍ଭ କରିକି, 52ରୁ ଆରମ୍ଭ କରିକି ତମମାନଙ୍କର 1000 ପର୍ଯ୍ୟନ୍ତ ଏମାନେ ସବୁ କ'ଣ ଅଛନ୍ତି? ଏପିରେ ଅଛନ୍ତି। ତାହେଲେ ଯଦି ଏପିରେ ଅଛନ୍ତି, ସେମାନଙ୍କ ମାଧ୍ୟମାନ ପାଇଁ, କେବଳ ମାଧ୍ୟମାନ ପାଇଁ ତମକୁ ମୁଁ କ'ଣ ଫର୍ମୁଲା କହିଲି? ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ ଦୁଇ। ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ ଦୁଇ। ତାମାନେ 50 ପ୍ଲସ୍ 1000 ବାଇ ଦୁଇ, 50 ପ୍ଲସ୍ 1000 ବାଇ ଦୁଇ, ତାମାନେ କେତେ ଆସିବ? 1050 ବାଇ ଦୁଇ। କେତେ ଆସିବ? 1050 ବାଇ କେତେ ଆସିବ? ଦୁଇ ଆସିବ। ତାମାନେ କେତେ ଆସୁଛି ପିଲାମାନେ? 1050 ବାଇ ଦୁଇ କଲେ ତମର କେତେ ଆସୁଛି? 525 ଆସିବ। 525 ଆସିବ କ'ଣ ଆନ୍ସର। ଯିଏ ନ ବୁଝିପାରୁଛ, ପ୍ରଥମରୁ ବ୍ୟାକ୍ କର। ମୁଁ ଯେମିତି ଫର୍ମୁଲା କହିଛି, ସେମିତି ହିସାବରେ ପଢ଼। 50ରୁ 1000 ମଧ୍ୟରେ ଥିବା ସମସ୍ତ ଗଣ ସଂଖ୍ୟାର ମାଧ୍ୟମ ପଚାରିଛି। ତାହେଲେ ତମକୁ ଫର୍ମୁଲା ମୁଁ କ'ଣ କହିଲି? ଫର୍ମୁଲା କ'ଣ କହିଲି? ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ ଦୁଇ। ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ ଦୁଇ। କେତେବେଳେ? ଯଦି ଆମର ସିରିଜଟି କ'ଣ ଥିବ? ଏପିରେ ଥିବ। ଯଦି ସିରିଜଟି କ'ଣ ଥିବ ପିଲାମାନେ? ଏପିରେ ଥିବ। ତାପରେ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି। ଇଏ ତ ହେଉଛି ତମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହିଁ ଏଇ କ୍ୱେଶ୍ଚିନ୍ କ'ଣ ତମକୁ ସେ ବୁଲେଇକି ପକେଇ ଦଉଛି, ବୁଲେଇକି ପକେଇ ଦଉଛି। ତ ତମମାନଙ୍କର ସଠିକ୍ ମାନେ ଆନ୍ସରଟି ପିଲାମାନେ କ'ଣ? ତମମାନଙ୍କର ସଠିକ୍ ଆନ୍ସର କ'ଣ? ଏମାନଙ୍କ ମଧ୍ୟରେ ଥିବା ମାନେ କ'ଣ ସମ୍ବନ୍ଧଟି କ'ଣ ପିଲାମାନେ? ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ ଭିତରେ ସମ୍ବନ୍ଧଟି କ'ଣ? ତମମାନଙ୍କୁ ଯୋଉ ଟ୍ରିକ୍ ଶିଖୁଛ ନା, ଟ୍ରିକ୍ ଶିଖ, ଟ୍ରିକ୍ ଶିଖ ଫାଷ୍ଟ। କେମିତି ମନେ ରଖିବ? ଟ୍ରିକ୍ ଶିଖ। MO equal to 3 MD minus 2 M। ଏଇଟା ହେଉଛି କ'ଣ ତା ଫର୍ମୁଲା। କିପରି କ'ଣ ସାର୍, କ'ଣ ଟ୍ରିକ୍ ପକେଇବୁ ଯେ ମନେ ରଖିବୁ?
ସେ କ'ଣ ଟ୍ରିକ୍ ପକେଇବୁ? ଦେଖ ପିଲାମାନେ, ଏଠି ତମମାନଙ୍କର ଥିଲା 2 3, ଏଠି ଥିଲା କେତେ, ସରି, ଏଠି ଥିଲା କେତେ? 2, ଏଠି ଥିଲା କେତେ? 3, ଏଠି ଥିଲା 2, ଏଠି ଥିଲା 3, ଏଠି କେତେ ଆସିଲା? 1 ଆସିଲା। ଏଠି କେତେ ଆସିଲା ପିଲାମାନେ? 1 ଆସିଲା। ବୁଝିପାରୁଛ ନା? 2 3, ଏପଟେ କେତେ ଆସିଲା ପିଲାମାନେ? 1 ଆସିଲା। ତମେ ପ୍ରଥମେ କ'ଣ କରିଛ? ମାଧ୍ୟମାନ ପଢ଼ିଛ, ତାପରେ ଆସିଲା ମଧ୍ୟମା, ତାପରେ ଆସିଲା କ'ଣ? ଗରିଷ୍ଠକ। ପ୍ରଥମେ ପଢ଼ିଲ ମାଧ୍ୟମ, ମାନେ କ'ଣ ମଧ୍ୟ ମାଧ୍ୟମାନ ପଢ଼ିଲ, ତାପରେ ମଧ୍ୟମା ପଢ଼ିଲ, ତାପରେ କ'ଣ ପଢ଼ିଲ? ଗରିଷ୍ଠକ ପଢ଼ିଲ। ତ ସେଇ ସିରିଜରେ ମନେ ରଖ, MO equal to 3 MD minus କେତେ? 2 M। MO equal to 3 MD minus କେତେ? 2 M। ତାହେଲେ ତମମାନେ ଯଦି ଏଇ ଆନ୍ସର ଦେଖିବ, ତାହେଲେ ଅପସନ୍ ନମ୍ବର ଏ ହେଉଛି କ'ଣ ତମର ସମ୍ପୂର୍ଣ୍ଣ ଭାବେ ଭୁଲ, ଅପସନ୍ ନମ୍ବର ବି ବି ହେବନି, ଅପସନ୍ ନମ୍ବର ସି ହେବନି, ଅପସନ୍ ନମ୍ବର ଡି ହେଉଛି ଠିକ୍। କାହିଁକି? ତମମାନଙ୍କର ସେ 2 ଏମ୍ଟାକୁ କ'ଣ ହେଇଗଲା ପିଲାମାନେ? ଏପଟୁ ନେଇଗଲା, ପ୍ଲସ୍ ହେଇଗଲା, ଆଉ ଏଇଟାକୁ କ'ଣ କଲା? ଏପଟୁ ନେଇଗଲା, ମାଇନସ୍ ହେଇଗଲା। ତ ମୁଁ ସେୟା ହିଁ ଦେଇଛି, ବୁଝିପାରିଲ? ବାସ୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ହେଇଛି। 25ଟି ଲବ୍ଧାଙ୍କଙ୍କର ମାଧ୍ୟମାନ କେତେ ଦେଇଛି? 12 ଦେଇଛି। 25ଟା ପିଲାମାନେ ଲବ୍ଧାଙ୍କ ଅଛି, ଆମେ କୋଉ କୋଉ ଲବ୍ଧାଙ୍କ କ'ଣ ତାକୁ ଦେଇନି। ପ୍ରଥମେ ଦେଇଛି କ'ଣ ନା 25ଟି ଲବ୍ଧାଙ୍କଙ୍କର ମାଧ୍ୟମାନ କେତେ ଦେଇଛି ପିଲାମାନେ? କେତେ ଦେଇଛି? 12 ଦେଇଛି। କେତେ ଦେଇଛି? 12 ଦେଇଛି। ପରେ ଜଣାଗଲା ଯେ ଗୋଟିଏ ଲବ୍ଧାଙ୍କ 61 ପରିବର୍ତ୍ତେ ଆମର କେତେ ଲେଖା ହେଇଥିଲା ପିଲାମାନେ? 16 ଲେଖା ହେଇଥିଲା। ଗୋଟେ ଲବ୍ଧାଙ୍କ ଆମର କ'ଣ ପିଲାମାନେ 61 ପରିବର୍ତ୍ତେ କ'ଣ ଲେଖା ହେଇଥିଲା? 16 ଲେଖା ହେଇଥିଲା। ତେବେ ପଚାରିଛି ସଂଶୋଧିତ ମାଧ୍ୟମାନ କେତେ? ସଂଶୋଧିତ ମାଧ୍ୟମାନ କେତେ? ଆମର ଯେଉଁ ଭୁଲରେ ଆମର କ'ଣ ମାଧ୍ୟମାନ କାଢ଼ିଛେ, ତାର ଠିକ୍ ମାଧ୍ୟମାନ କାଢ଼ିବା ନା କାଢ଼ିବାନି? ଠିକ୍ ମାଧ୍ୟମାନ କାଢ଼ିବା। ତ ଠିକ୍ ମାଧ୍ୟମଟି ପିଲାମାନେ କେତେ ହେବ? ତ ମୁଁ ସେ କ'ଣ ସେ ପଚାରିଛି। ତାହେଲେ କିପରି ବାହାରିବ? କିପରି ବାହାରିବ ପିଲାମାନେ? ମୁଁ ଯେପରି କ'ଣ କହୁଛି ବୁଝୁଛି, ସେମିତି ବୁଝ। କ'ଣ କରିବା ନା 25ଟି ଲବ୍ଧାଙ୍କର ମାଧ୍ୟମାନ କେତେ ଯେ 12 ଦେଇଛି। ହେଲା, ମୁଁ ଯେମିତି ଲେଖୁଛି ସେମିତି ଲେଖ ପିଲାମାନେ। କ'ଣ ଲେଖିବା ନା ଏଇଟା ହେଉଛି ତମର କ'ଣ ଲବ୍ଧାଙ୍କ, ଏଇଟା ହେଉଛି କ'ଣ ତମମାନଙ୍କର ମାଧ୍ୟମାନ। 25ଟି ଲବ୍ଧାଙ୍କର ମାଧ୍ୟମାନ କେତେ ଦେଇଛି ପିଲାମାନେ ନା 50 ଦେଇଛି। କେତେ ଦେଇଛି? 50 ଦେଇଛି। କେତେ ଦେଇଛି ପିଲାମାନେ? 50 ଦେଇଛି। ଏବେ ଦେଖ ପିଲାମାନେ, ତମମାନଙ୍କର ପରେ ଜଣାଗଲା ଯେ ଗୋଟେ ଲବ୍ଧାଙ୍କ 61 ପରିବର୍ତ୍ତେ କେତେ ଲେଖା ହେଇଛି? 16 ଲେଖା ହେଇଛି। ତାମାନେ ତମମାନଙ୍କର ଠିକ୍ କୋଉଟା? ତମମାନଙ୍କର ଲବ୍ଧାଙ୍କ, ଠିକ୍ ଲବ୍ଧାଙ୍କ କୋଉଟା? 61 ହେଉଛି କ'ଣ ତମମାନଙ୍କର ଠିକ୍ ଲବ୍ଧାଙ୍କ। 61 ହେଉଛି କ'ଣ ତମମାନଙ୍କର ଠିକ୍ ଲବ୍ଧାଙ୍କ। 16 ହେଉଛି କ'ଣ ତମମାନଙ୍କର ଭୁଲ ଲବ୍ଧାଙ୍କ। ଠିକ୍ ଲବ୍ଧାଙ୍କ, ଏଇଟା ହେଉଛି ଭୁଲ। ଠିକ୍ ଭୁଲ, ଠିକ୍ରୁ କ'ଣ କରିବା? ଭୁଲକୁ କ'ଣ କରିବା? ମାଇନସ୍ କରିବା। ଠିକ୍ରୁ କ'ଣ କରିବା? ଭୁଲଟାକୁ କ'ଣ କରିବା? ମାଇନସ୍ କରିବା। ଯଦି ମୁଁ ଠିକ୍ ମାଇନସ୍ ଭୁଲ କରେ, ଠିକ୍ ମାଇନସ୍ ଭୁଲ କରେ, ସବୁବେଳେ ମନେ ରଖିବ, ଠିକ୍ରୁ କ'ଣ କରିବା, ଭୁଲ କ'ଣ କରିବା? ମାଇନସ୍ କରିବା। ତାହେଲେ କ'ଣ ଆସିବ? 61 ମାଇନସ୍ କେତେ? 16। 61 ମାଇନସ୍ କେତେ? 16। 61 ମାଇନସ୍ 16 ମାନେ ତମର କେତେ ଆସୁଛି? 45 ଆସୁଛି। କେତେ ଆସୁଛି? 45 ଆସିଲା। ତ ଏଇ 45 ବାଇ ଆମେ କାହାକୁ କରିବା ନା 45 ବାଇ ତମ ଲବ୍ଧାଙ୍କ। ତମମାନଙ୍କର କ'ଣ କରିବା ନା ଲବ୍ଧାଙ୍କ। ଲବ୍ଧାଙ୍କ କେତେ ଥିଲା ମାନେ 25ଟା ଲବ୍ଧାଙ୍କ ଥିଲା। କେତେଟା ଲବ୍ଧାଙ୍କ ଥିଲା? 25ଟା ଲବ୍ଧାଙ୍କ ଥିଲା। ତ ସେଇ ବାଇ 25 କରିବା। କେତେ କରିବା? ବାଇ 25 କରିବା। ତମମାନେ ଯେତିକି ଉତ୍ତର ପାଇଲ, କ'ଣ ଉତ୍ତର ପାଇଲ? ଭୁଲ ଲବ୍ଧାଙ୍କ, ସରି, କ'ଣ ଠିକ୍ ଲବ୍ଧାଙ୍କ ମାଇନସ୍ ଭୁଲ ଲବ୍ଧାଙ୍କ, ତାକୁ ବିୟୋଗ କଲା ପରେ ତମେ ଯେତିକି ପାଇଲ ତାକୁ କ'ଣ କରିବା? ତମମାନଙ୍କ ସମୁଦାୟ ଲବ୍ଧାଙ୍କ କ'ଣ କରିବା ପିଲାମାନେ? ଭାଗ କରିବା। ତାହେଲେ ଭାଗ କଲେ ପିଲାମାନେ କେତେ ଆସୁଛି? 5 କାଟିଲେ 5 ନୂଆ 45, 5 ପଞ୍ଚା 25, ଏକୁ ପିଲାମାନେ କାଟିଲେ କେତେ ଆସୁଛି? 5 କେ 5 ହେଲା, 5 କେ 5 ଓଳିଲା କେତେ? 4, 5 ଅଷ୍ଟା କେତେ? 40। 1.8 କେତେ ବାହାରିଲା? ୱାନ୍ ପଏଣ୍ଟ କେତେ ଆସିଲା? 8 ଆସିଲା। ଯଦି 1.8 ଆସିଲା, ଯଦି କେତେ ଆସିଲା? 1.8 ଆସିଲା, ତାହେଲେ ଏଇ ମାଧ୍ୟମାନରୁ ଆମେ କ'ଣ କରିବା ନା 1.8 କ'ଣ କରିବା ପିଲାମାନେ? ମାଇନସ୍ କରିବା। 1.8 କ'ଣ କରିବା ପିଲାମାନେ? ମାଇନସ୍ କରିବା। ମୋରା ବୁଝିପାରିଲ? ଏଇ 50ରୁ ଆମେ କ'ଣ କରିବା? 50ରୁ ମୁଁ ଦେଇଛି ନା, ସରି ସରି ସରି, 12 ଦେଇଛି ନା। ତମମାନଙ୍କୁ 25ଟା ଲବ୍ଧାଙ୍କର ମାଧ୍ୟମ କେତେ ଦେଇଛି ପିଲାମାନେ? 12 ଦେଇଛି। କେତେ ଦେଇଛି? 12, 12, ସରି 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 ପିଲାମାନେ, କେତେ ଦେଇଛି? 12, 12 ଦେଇଛି, 12, 12 ଦେଇଛି। ତ ଏଇ ମାଧ୍ୟମାନ ହେଉଛି କେତେ? 12। ତ ସେଇ ମାଧ୍ୟମାନରୁ ଆମେ କ'ଣ କରିବା ନା ତମମାନଙ୍କର କ'ଣ 1.8 କ'ଣ କରିବା? ମାଇନସ୍ କରିବା। କ'ଣ କରିବା? ମାଇନସ୍ କରିବା। ଯଦି ତମେ ମାଇନସ୍ କରୁଛ, ତାହେଲେ ତମର ଆନ୍ସର କେତେ ଆସିବ ନା 10.2, 10.2, 10.2। ପ୍ରିଭିୟସ୍ ଇୟର କୋଶ୍ଚିନ୍ ପିଲାମାନେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ପିଲାମାନେ, ଏ ମାଧ୍ୟମାନକୁ ନେଇକି ଏଇ କୋଶ୍ଚିନ୍ସ ଆସି ସାରିଛି ଏବଂ ବହୁତ କନଫ୍ୟୁଜନ୍ କୋଶ୍ଚିନ୍ ପିଲାମାନେ। ଏଇ କୋଶ୍ଚିନ୍ସ ବହୁତ କନଫ୍ୟୁଜନ୍ କୋଶ୍ଚିନ୍। ଯଦି ତମେ ଆଉ କ'ଣ କରିବ, ଡିଟେଲ୍ସ ଭାବେ କରିବ, ତମର କ'ଣ ଲଙ୍ଗ କୋଶ୍ଚିନ୍ ଭାବେ ମଧ୍ୟ କ'ଣ ବହୁତ ବାହାର କରିବାକୁ ପଡ଼ିବ। ଏମସିକ୍ୟୁ କୋଶ୍ଚିନ୍ ଆମେ ଲଙ୍ଗ କୋଶ୍ଚିନ୍ ଭାବେ କାଢ଼ିବାନି। ତେଣୁ ତମକୁ ମୁଁ ଯେଉଁ ଟ୍ରିକ୍ ଶିଖେଇଲି, ସେଇ ଟ୍ରିକ୍ କ'ଣ ଶିଖିଯାଅ। ଯଦି ନ ବୁଝିପାରିଲ, ଆଉ ଥରେ ବ୍ୟାକ୍ କର, ପୁଣି ଥରେ ବୁଝ, ପୁଣି ଥରେ କ'ଣ କର ପିଲାମାନେ, ବୁଝ। ଏବେ ଚାଲ ଦେଖିବା ତା ପର କୋଶ୍ଚିନ୍ସ କ'ଣ ଅଛି। ତା ପର କୋଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖ। ଗୋଟେ ତଥ୍ୟାବଳୀ ଅଛି। ଦେଖ, କାହିଁ କୋଶ୍ଚିନ୍ କୁହାହେଲା? ଗୋଟେ ତଥ୍ୟାବଳୀ ଅଛି ପିଲାମାନେ। ତ ଏଇ ତଥ୍ୟାବଳୀ ତମମାନଙ୍କୁ ସେ କ'ଣ ଦେଇଛି? ଗରିଷ୍ଠକ ଦେଇଛି, ମାଧ୍ୟମ ଦେଇଛି, ତମକୁ ସେ କ'ଣ ପଚାରିଛି? ମଧ୍ୟମ ପଚାରିଛି। ତମମାନେ ଯଦି ଫର୍ମୁଲା ମନେ ରଖିଛ, ତାହେଲେ ତମକୁ ସଂସାରରେ ଯେକୌଣସି କୋଶ୍ଚିନ୍ ମଧ୍ୟ ଏଇଠି ପଚାରିଲେ ତମେ କାଢ଼ିପାରିବ। ତମକୁ ସେ କ'ଣ ଦେଇଛି? ଗରିଷ୍ଠକ ଦେଇଛି କେତେ? 4। ଯଦି ଗରିଷ୍ଠକ ଦେଇଛି 4, ତାହେଲେ ଏମଓ କେତେ ଥିଲା? 4 ଥିଲା। କେତେ ଥିଲା? 4 ଥିଲା। ତମମାନଙ୍କୁ ମାଧ୍ୟମ କେତେ ଦେଇଛି? 7 ଦେଇଛି। ତାମାନେ ଏମ୍ ତମକୁ କେତେ ଥିଲା? 7 ଥିଲା। କେତେ ଥିଲା? 7 ଥିଲା। ତମକୁ ସେ ପଚାରିଛି କ'ଣ? ମଧ୍ୟମା। ମଧ୍ୟମା ମାନେ କେତେ? MD। ମଧ୍ୟମା ମାନେ କ'ଣ? MD। ତମକୁ ମୁଁ କ'ଣ କହିଲି ପିଲାମାନେ ସାଙ୍ଗେ ସାଙ୍ଗେ formula? MO equal to 3 MD minus କେତେ?
2M, MO equal to 3 MD minus 2A। ତାହେଲେ ଏମ୍ ଓ କେତେ ଦେଇଛି ପିଲାମାନେ? ଏମ୍ ଓ କେତେ ଦେଇଛି ପିଲାମାନେ? 4 ଦେଇଛି। କେତେ ଦେଇଛି ସାର୍? 4 ଦେଇଛି। 3 MD, ଆମକୁ ସେ ଏମ୍ ଡିର ପଚାରି ସାର୍, ତ 3 ଏମ୍ ଡିକୁ ଏମ୍ ଡି କ'ଣ ସାର୍ ରଖିଦେବା। 2 ଏମ୍, ତାହେଲେ 2 ଏମ୍ ଜାଗାରେ କେତେ ଦେଇଛି ପିଲାମାନେ? 7 ଦେଇଛି। ତାହେଲେ କେତେ ହେଉଛି? 7 ଦୁଗୁଣେ 14 ସାର୍ ହେଲା। ତାହେଲେ ତମମାନଙ୍କର ପିଲାମାନେ 3 ଏମ୍ ଡି ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ 14 ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 14 ହେଇଯିବ, 18 ହେଇଯିବ। ତାହେଲେ 3 ଏମ୍ ଡି ଇକ୍ୱାଲ୍ 18, ତାହେଲେ ଏମ୍ ଡି କେତେ ହେଇଯିବ? 18 ବାଇ 3। ତାହେଲେ କେତେ ଆସୁଛି ପିଲାମାନେ? 6 ଆସିବ। କ'ଣ ଆସିବ ତୁମମାନଙ୍କର? 6 ହେଉଛି କ'ଣ ଅପସନ୍ ନମ୍ବର ଏ ହେଉଛି କ'ଣ ପିଲାମାନେ କରେକ୍ଟ ଆନ୍ସର। ତମେମାନେ ପିଲାମାନେ ପରୀକ୍ଷାରେ ଏକୁ ନେଇକି ଗୋଟେ କୋଶ୍ଚିନ୍ସ ପିଲାମାନେ ନିଶ୍ଚିତ ଭାବେ ଦେଖିବ। ତମମାନଙ୍କର ଏବେ ପିଲାମାନେ ରିଭିଜନ କ୍ଲାସ୍ ଚାଲିଛି, ନିଶ୍ଚିତ ଭାବେ ଦେଖିବ, ତମମାନଙ୍କର କ'ଣ ଏକୁ ନେଇକି ଗୋଟେ କୋଶ୍ଚିନ୍ସ ଆସିବ। ବୁଝିପାରିଲ? ଓକେ, ତେବେ ଦେଖ ପିଲାମାନେ, ଆଗକୁ ଆଉ ଗୋଟେ କୋଶ୍ଚିନ୍ ଅଛି, କ'ଣ ଆସିଛି ଦେଖିଲା ପିଲାମାନେ ଦେଖ। ଇଏ ବି ଗୋଟେ ବଢ଼ିଆ କୋଶ୍ଚିନ୍ ପିଲାମାନେ, ଇଏ ବି କ'ଣ ତମମାନଙ୍କର ଗୋଟେ ବଢ଼ିଆ କୋଶ୍ଚିନ୍ସ। କିପରି କୋଶ୍ଚିନ୍ସ କ'ଣ ଦେଇଛି ଦେଖ ପିଲାମାନେ। 15ଟି ଲବ୍ଧାଙ୍କର ମାଧ୍ୟମ ଦେଇଛି କେତେ ପିଲାମାନେ? 25 ଦେଇଛି। 15ଟି ଲବ୍ଧାଙ୍କର ମାଧ୍ୟମ କେତେ ଦେଇଛି ପିଲାମାନେ? 25 ଦେଇଛି। ହେଲା, ତ ଲେଖ, ମୁଁ ଟିକେ ନା ପିଲାମାନେ ଲେଖି ରହୁଛି, ତାପରେ ଦେଖିବା ପିଲାମାନେ। ହେଲା, ତ ଦେଖ ପିଲାମାନେ, ତମମାନଙ୍କର 15ଟି ଲବ୍ଧାଙ୍କର କ'ଣ ଦେଇଛି? ମାଧ୍ୟମ କେତେ ଦେଇଛି ପିଲାମାନେ? 25 ଦେଇଛି। କେତେ ଦେଇଛି? 15ଟି ଲବ୍ଧାଙ୍କର ମାଧ୍ୟମ ଦେଇଛି 25। ପ୍ରଥମରୁ 8ଟି, ଯେଉଁ 15ଟି ଲବ୍ଧାଙ୍କ ଦେଇଛି ସେଥିରୁ ପ୍ରଥମରୁ 8ଟି ଲବ୍ଧାଙ୍କର ମାଧ୍ୟମ କେତେ ଦେଇଛି ନା 30 ଦେଇଛି। ଶେଷ ଆଡ଼ୁ 8ତମ ଲବ୍ଧାଙ୍କର ମାଧ୍ୟମ କେତେ ଦେଇଛି ପିଲାମାନେ? 25। କେତେ ଦେଇଛି? 24 ଦେଇଛି। ତାହେଲେ ପଚାରିଛି କ'ଣ ପିଲାମାନଙ୍କୁ? ତାହେଲେ ସେ ପଚାରିଛି ତମର ମାନଙ୍କର, ସେ ପଚାରିଛି କ'ଣ ଅଷ୍ଟମ ଲବ୍ଧାଙ୍କଟି କେତେ? ଅଷ୍ଟମ ଲବ୍ଧାଙ୍କଟି ପିଲାମାନେ ସେ କେତେ ବୋଲି ତମକୁ ସେ ପଚାରିଛି। ତାହେଲେ ଏଇଭଳି କୋଶ୍ଚିନ୍ ପିଲାମାନେ କ'ଣ କରିବ? ବହୁତ ଇଜି କୋଶ୍ଚିନ୍ ପିଲାମାନେ। 15ଟି ଲବ୍ଧାଙ୍କର ମାଧ୍ୟମ କେତେ ହେଇଛି? 25 ହେଇଛି। ତାହେଲେ ସେମାନଙ୍କ ସମଷ୍ଟି ପିଲାମାନେ କେତେ ଆସିବ? ସେମାନଙ୍କ ସମଷ୍ଟି କେତେ ଆସିବ ନା 15 ଇଣ୍ଟୁ କେତେ? 25। 15 ଇଣ୍ଟୁ କେତେ? 25। ତାହେଲେ 15 ଇଣ୍ଟୁ 25 କଲେ ତମମାନଙ୍କର କେତେ ଆସୁଛି ପିଲାମାନେ ଦେଖ। 15କୁ ଆମେ ଯଦି କ'ଣ କରୁଛେ, 25ରେ ଗୁଣୁଛେ, 5 ପଞ୍ଚା କେତେ? 25। 5 ରଖିଥିଲା କେତେ? 2 ହେଲା। 5 ଦୁଣେ 10, 5 କେତେ? 5। କେତେ ହେଲା? 5 ଦୁଣେ 10, 5 କେ 5, କେତେ ହେଲା? 15। 15 2 କେତେ? 17। 7 ରଖିଥିଲା କେତେ? 1। 2 କେ 2, 1 କେତେ? 3। ତ 375 କେତେ ଆସିବ? 375 ଆସିଗଲା। ତମର କେତେ ଆସିଲା ପିଲାମାନେ? 375 ଆସିଗଲା। ତ ସେଇଭଳି ଦେଖ ପିଲାମାନେ, ପ୍ରଥମରୁ 8ଟି ଲବ୍ଧାଙ୍କର ମାଧ୍ୟମରେ କେତେ ଦେଇଛି? 30 ଦେଇଛି। ତାହେଲେ ସେମାନଙ୍କ ସମଷ୍ଟି କେତେ ଆସିବ? 8 ତିରି କେତେ? 24। 8 ଇଣ୍ଟୁ 30 ପିଲାମାନେ କେତେ ଆସୁଛି ପିଲାମାନେ? 240 ଆସିଲା। କେତେ ଆସିଲା? 240। ତ ଶେଷ ଆଡ଼ୁ କେତେ ପିଲାମାନେ କେତେ ହେଇଛି? ଶେଷ ଆଡ଼ୁ 8ଟି କେତେ ହେଇଛି? ଲବ୍ଧାଙ୍କ ମାନେ କେତେ ମାଧ୍ୟମ କେତେ ହେଇଛି? 24 ହେଇଛି। ତାହେଲେ ସେମାନଙ୍କ ସମଷ୍ଟି କେତେ ଆସିବ ନା 8 ଇଣ୍ଟୁ 24। ତାହେଲେ 24 ଅସ୍ନା କେତେ ପିଲାମାନେ? 24 ଅସ୍ନା କେତେ? 192। କେତେ ପିଲାମାନେ? 192। ତାହେଲେ ତମେମାନେ ଯେଉଁ ଶେଷ ଆଡ଼ୁ ପାଇଲ, ଯେଉଁ କ'ଣ ଶେଷ ପ୍ରଥମ 8ଟି, ଶେଷ 8ଟି ପାଇଲ, ପ୍ରଥମ 8ଟି, ଶେଷ 8ଟି ପାଇଲ, ସେମାନଙ୍କୁ ପିଲାମାନେ କ'ଣ କର? ମିଶେଇ ଦେବ। ସେମାନଙ୍କୁ ମିଶେଇ ଦିଅ। ତାହେଲେ ମିଶେଇ ଦେଲେ କେତେ ଆସିବ ପିଲାମାନେ? ପ୍ରଥମରୁ 8ଟି, ଶେଷ ଆଡ଼ୁ 8ଟି ମିଶେଇ ଦେଲେ କେତେ ଆସିବ ନା ଗୋଟେ ଆସିଲା ସାର୍ 240, ଗୋଟେ ଆସିଲା ସାର୍ 240, ଗୋଟେ ଆସିଲା କେତେ? 192। ଗୋଟେ ଆସିଲା ସାର୍ 240, ଗୋଟେ ଆସିଲା କେତେ? 192। ଏବଂ ତମମାନଙ୍କର 15ଟି ଲବ୍ଧାଙ୍କର ପିଲାମାନେ କେତେ ପାଇଛ ସମଷ୍ଟି? ତା 365। ସେଟାକୁ କ'ଣ କରିବ ପିଲାମାନେ? 365 କ'ଣ କରିବ ପିଲା? ମାଇନସ୍ କରିବ। ତାହେଲେ 240ରେ ପିଲାମାନେ 192 ମିଶିଲେ କେତେ ଆସୁଛି ନା 2 ହେଲା କେତେ? 13, 3 ରଖିଲା 1, 2 3 1 4, 432। 432 ମାଇନସ୍ 375, ତାମାନେ ଆନ୍ସର ତମର କେତେ ଆସିବ ପିଲାମାନେ? 57। 57, 57 ହେଉଛି କ'ଣ ତମମାନଙ୍କ ପିଲାମାନେ କରେକ୍ଟ ଆନ୍ସର। 57 ହେଉଛି କ'ଣ ତମମାନଙ୍କ ପିଲାମାନେ ଏଠି କରେକ୍ଟ ଆନ୍ସର। ବୁଝିପାରିଲ? ଏବେ ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ଦେଖ। ଲାଷ୍ଟ ନମ୍ବର କ୍ୱେଶ୍ଚିନ୍, ପ୍ରଥମ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମ ପଚାରିଛି। ପ୍ରଥମ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତମେମାନେ ଜାଣିଛ ପିଲାମାନେ, ତମମାନଙ୍କୁ ଯଦି ମୁଁ କହିବି ହୋଲ୍ ନମ୍ବର ମାନେ କ'ଣ? ଯେମିତି ଆମର କ'ଣ କଲା ଏନ୍ ଷ୍ଟାର କଲା, କ'ଣ ଏନ୍ ଷ୍ଟାର, ଯେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କ'ଣ ଆସିଲା ତମମାନଙ୍କ? ଶୂନରୁ ଆରମ୍ଭ। କେତେରୁ ଆରମ୍ଭ? ଶୂନରୁ। 0, 1, 2, 3 ଅପ୍ ଟୁ କେତେ ପଚାରିଛି ତମର ପ୍ରଥମ 16ଟି। ଯଦି ତମର ଜିରୋରୁ ଆରମ୍ଭ ହେଉଛି, ତାହେଲେ କେତେ ଆସିବ ପିଲାମାନେ? 15 ଆସିବ ନା ନାହିଁ? କେତେ ଆସିବ? 15 ଆସିବ। ତାହେଲେ ଏମାନଙ୍କର ପିଲାମାନେ କ'ଣ ପଚାରିଛି? ମାଧ୍ୟମ ପଚାରିଛି। ତ ଏବେ କୁହ, ଏମାନେ କ'ଣ ଅଛନ୍ତି? ଗୋଟେ ଏପିରେ ଅଛନ୍ତି ନା ଏପିରେ ନାହାନ୍ତି? ଏପିରେ ଅଛନ୍ତି। ଯଦି ଏପିରେ ଅଛନ୍ତି, ତାହେଲେ କ'ଣ ଆସିବ ମାଧ୍ୟମ? ଆମେ ଏମ୍ କିପରି ପାଇବା ନା ପ୍ରଥମ ପଦ ପ୍ଲସ୍ କ'ଣ ଶେଷ ପଦ ବାଇ 2। ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ 2। ତାମାନେ କେତେ ଆସିବ ପିଲାମାନେ? 15 ବାଇ କେତେ? 2। ମାନେ କେତେ ଆସୁଛି ପିଲାମାନେ? 7.5। 7.5 ହେଉଛି କ'ଣ ପିଲାମାନେ ଏହାର କରେକ୍ଟ ଆନ୍ସର। 7.5 ହେଉଛି କ'ଣ ପିଲାମାନେ ଏହାର କରେକ୍ଟ ଆନ୍ସର। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିଶ୍ଚିତ ଭାବେ ଜଣାଇବେ ପିଲାମାନେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମମାନଙ୍କର ଯେଉଁଟା ପ୍ରିଭିୟସ୍ ଇୟର୍ ମ୍ୟାଟ୍ରିକ୍ ପରୀକ୍ଷାରେ ଆସିସାରିଛି, ତାକୁ ହିଁ ଦେଇଛି। ତୁମମାନଙ୍କର ଯଦି ବୋର୍ଡ଼ କ'ଣ କରୁଛି, କ୍ୱେଶ୍ଚିନ୍ସ ମାନେ କ'ଣ ପକାଉଛି ପିଲାମାନେ, ମାଧ୍ୟମମାନଙ୍କୁ ନେଇକି ଯଦି କ୍ୱେଶ୍ଚିନ୍ସ ପକାଉଛି, କିମ୍ବା ମୁଁ ଯେକୌଣସି ସିରିଜ୍ରୁ ଷ୍ଟାର୍ଟିଂ କରିଛି, ମୁଁ ଯେଉଁ ସିରିଜ୍ ତୁମମାନଙ୍କର ଷ୍ଟାର୍ଟିଂ କରିଛି, ଟପ୍ MCQ series କ'ଣ କରିଛି ଷ୍ଟାର୍ଟିଂ କରିଛି, ତ ତା ଭିତରୁ ହିଁ କ'ଣ କରିବ ପିଲାମାନେ? କ୍ୱେଶ୍ଚିନ୍ସ ପକାଇବ ପିଲାମାନେ। ବାହାରୁ କେଉଁଠୁ କ୍ୱେଶ୍ଚିନ୍ସ ଆଣିବ ପିଲାମାନେ କୁହ? ବାହାରୁ ସେ କେଉଁଠୁ କ୍ୱେଶ୍ଚିନ୍ ଆଣିବ ପିଲାମାନେ କୁହ? ଏଇ କ୍ୱେଶ୍ଚିନ୍ ଭିତରୁ ସେ କ'ଣ କରିବ ପିଲାମାନେ? କ୍ୱେଶ୍ଚିନ୍ସ ପକାଇବ। ତେଣୁ ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଛି, ତାହେଲେ କ'ଣ କରିବ? ଗୋଟେ ଗୋଟେ ଲାଇକ୍ କରିବ ପିଲାମାନେ, ସାଙ୍ଗମାନଙ୍କ ସେୟାର ସହ କ'ଣ କରିବ? ସେୟାର କରିବ। ମୁଁ ଜାଣିଛି ପିଲାମାନେ କ'ଣ ହେଇଥିବ, ତୁମମାନଙ୍କୁ ଭିଡ଼ିଓଟି ବହୁତ ଲେନ୍ଥି ଲାଗିବନି ପିଲାମାନେ, ବହୁତ ଲଙ୍ଗ ଟାଇମ୍ ପଡ଼ିଲାଣି, ବଟ୍ ଯେତିକି ତୁମମାନଙ୍କୁ ମୁଁ କ୍ୱେଶ୍ଚିନ୍ ଦେଇଛି, ତାକୁ ମାନେ କ'ଣ କର, ଖାତାରେ ଲେଖ, ତା ଆନ୍ସରଟି ପିଲାମାନେ ନିଜେ କ'ଣ କାଲକୁଲେସନ୍ କର ଏବଂ ତାକୁ ବାରମ୍ବାର ପ୍ରାକ୍ଟିସ୍ କର।
ତାକୁ କ'ଣ କର ପିଲାମାନେ, ବାରମ୍ବାର ପ୍ରାକ୍ଟିସ୍ କର। ଦେଖିବ, ମୁଁ ଆଶା କରିବି ତମମାନଙ୍କ ନିଶ୍ଚିତ ଭାବେ କ'ଣ ହେବ, ଏକ୍ଜାମ୍ ଭଲ ହେବ। ଏବଂ ତମମାନଙ୍କୁ ଯେଉଁ ଲାଗୁଥିବ ନା ତମମାନଙ୍କ ମାଧ୍ୟମ ଅନୁସାରେ ୱିକ୍ ଅଛୁ ଆମେ ସାର୍, ବୁଝିପାରୁନୁ, ଏଇ ଭିଡ଼ିଓ ଦେଖିଲା ପରେ ମୁଁ ଭାବିପାରୁଛି କ'ଣ ତମମାନଙ୍କୁ କ'ଣ ନିଶ୍ଚିତ ଭାବେ ଭଲ ଲାଗୁଥିବ। ଧନ୍ୟବାଦ ପିଲାମାନେ।